अज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। नमो विष्णुपदाय कृष्णप्रेष्ठाय भूतले श्रीमते गौरगोविन्द स्वामिनिति नामिने। नमो विष्णुपदाय कृष्णप्रेष्ठाय भूतले श्रीमते भक्तिवेदांत स्वामिनिति नामिने। नमस्ते सारस्वती देवे गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। हे कृष्ण करुणा सिन्धु दीनबन्धु जगत्पते गोपेश गोपिका कान्त राधा कान्त नमस्तुते। तप्त कांचन गौरांगी राधे वृंदावनेश्वरी वृषभानुसुते देवी प्रणमामि हरिप्रिये। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमो। नमो महावदान्याय कृष्ण प्रेम प्रदायते कृष्णाय कृष्ण चैतन्य नाम्ने गौरत्वसे नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि श्री गौर भक्त वृंद। हरे कृष्णा हरे कृष्ण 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 हरे हरे, हरे राम हरे राम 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 हरे हरे। ओम नमो भगवते वासुदेवाय।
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 Box Hare Krishna. Shrimad Bhagavatam ଦଶମ ସ୍କନ୍ଦ ଚତୁର୍ଦଶ ଅଧ୍ୟାୟ। ବ୍ରହ୍ମାସ୍ତୁତି ଆମମାନେ ପାଠ କରୁଥିଲେ। ବ୍ରହ୍ମାଜୀ କେମିତି ଭଗବାନଙ୍କୁ ବନ୍ଦନା କରୁଛନ୍ତି ବୃନ୍ଦାବନରେ, ସେଥିରେ ମାଧୁର୍ଯ୍ୟତା ରହିଛି, ଐଶ୍ୱର୍ଯ୍ୟତା ରହିଛି। ଭଗବାନଙ୍କର ଗୁଣ ମହିମାକୁ ସେ ବର୍ଣ୍ଣନା କରୁଛନ୍ତି। କାରଣ ଯାହାର ଯେଭଳି ଭଗବାନଙ୍କ ପ୍ରତି ଶରଣାଗତି ଅଛି, ଭଗବାନ ଜ୍ଞାନର ପରିସର ନୁହନ୍ତି ଯେ ଆମେ କିଛି ଜ୍ଞାନ ଅର୍ଜନ କରିଦେଲେ ଭଗବାନଙ୍କୁ ଜାଣିଦେବା। ଭଗବାନଙ୍କ ଜ୍ଞାନରେ ଭଗବାନଙ୍କୁ ଜଣାଯାଏ। ଇନ୍ଦ୍ରିୟମାନଙ୍କର ଯେଉଁ ଜ୍ଞାନ ଅଛି ସେଥିରେ ଭଗବତ ତତ୍ତ୍ୱ, ଭକ୍ତି ତତ୍ତ୍ୱ ଇନ୍ଦ୍ରିୟମାନଙ୍କର ଜ୍ଞାନ ଦ୍ୱାରା ସେଟା ସମ୍ଭବ ନୁହେଁ। ସେଥିପାଇଁ ଭଗବାନଙ୍କର ଗୋଟେ ନାମ ଅଧୋକ୍ଷଜ। ଇନ୍ଦ୍ରିୟମାନେ କେବଳ ଆମର କାମ ହେଲା ଇନ୍ଦ୍ରିୟମାନେ କେବଳ ଶୁଦ୍ଧ କରିବା। ଇନ୍ଦ୍ରିୟମାନଙ୍କୁ ଶୁଦ୍ଧ କରିବା ପାଇଁ ଭକ୍ତି ଯୋଗର ଉପାୟ ଗୁଡ଼ିକ ସବୁ ସେବା, ଭଗବାନଙ୍କର ସେବା, ଭଗବାନଙ୍କର ନାମ କୀର୍ତ୍ତନ। କିନ୍ତୁ ଭଗବାନଙ୍କୁ ଜାଣିବାର ଯେଉଁ ବସ୍ତୁ, ଭଗବତ ଯେଉଁ ଅନୁଭବ, ସେଟା କେବଳ ଭଗବାନ ଦିଅନ୍ତି। ସେଟା ଜୀବ ଦ୍ୱାରା ସମ୍ଭବ ନୁହେଁ। ଯେମିତି ଆମର ଚକ୍ଷୁ ଅଛି, ଚକ୍ଷୁ ଦ୍ୱାରା ଯାଇ ଆମେ ଆଲୋକ ବିନା କାହା କୌଣସି ବସ୍ତୁକୁ ଦେଖିପାରିବା, ଆମ ନିଜ ଅଙ୍ଗକୁ ଦେଖିପାରିବାନି। ଚକ୍ଷୁର ଆମ ନିଜ ଚକ୍ଷୁ ଥିଲେ ବି, ଯେତେ ସୁନ୍ଦର ଚକ୍ଷୁ ଥିଲେ ବି ଆମ ନିଜ ଅଙ୍ଗକୁ, ଆମେ ନିଜ ନିଜ ଶରୀରକୁ ଆମେ ଦେଖିପାରିବାନି ଯଦି ସୂର୍ଯ୍ୟ ନାହାନ୍ତି, କିରଣ ନାହିଁ। ତେଣୁ ବ୍ରହ୍ମା ଯେଉଁ ସ୍ତୁତି କରୁଛନ୍ତି ତାଙ୍କର ଭଗବତ ଅନୁଭବ, କାରଣ ସିଏ କୃପାପ୍ରାପ୍ତ ଜୀବ, ସେ ଜାଣିଛନ୍ତି। ତେଣୁ ତାଙ୍କର ଅନୁଭବ ସ୍ତରରେ ସେ ଭଗବାନଙ୍କୁ ବ୍ୟାଖ୍ୟା କରୁଛନ୍ତି। ତାଙ୍କର ଭଗବାନଙ୍କ ପ୍ରତି ଯେଉଁ ଅନୁଭବ, ଭଗବାନ କିଭଳି। ତେଣୁ ଭଗବାନଙ୍କର କଥା କହିବା ବା ଭଗବାନଙ୍କର ତତ୍ତ୍ୱକୁ ଅନୁଭବ କରିବା, ଭଗବାନ ସେ ଗମ୍ୟ ହୁଅନ୍ତି, ନିଜକୁ ନିଜେ ଜଣାଇ ଦିଅନ୍ତି। ଅଲଗା ବସ୍ତୁକୁ ଜାଣିବାକୁ ପଡ଼େ, କାରଣ ଅଲଗା ବସ୍ତୁ ଚିନ୍ମୟ ନୁହନ୍ତି। ଯେମିତି ତୁମେ କିଛି ପାଠ ପଢ଼ିଲେ କ'ଣ ଗୋଟେ ମେକାନିକ ବିଷୟରେ, ମେକାନିଜିମ୍ ବିଷୟରେ ଜାଣିପାରିବ, ସେଟା ତୁମର ଜ୍ଞାନ ଉପରେ ନିର୍ଭର କରୁଛି। ତୁମେ କିଛି ପଢ଼ିଦେବ, ଏ ମେକାନିଜିମଟା, ମୋବାଇଲ ମେକାନିଜିମ ବା ଟିଭିର ମେକାନିଜିମଟା ଜାଣିବ। ସେଟା ଗୋଟେ ଜ୍ଞାନର ପରିସୀମା ଭିତରେ ରହିଲା। ଯେଉଁଟା ଜ୍ଞାନର ପରିସୀମା ଭିତରେ ଥାଏ ସେଇଟାକୁ ଆମ ଯାହା କୁହନ୍ତି ମାଇଣ୍ଡ ଏକ୍ସରସାଇଜ କୁହାଯାଏ। ବୁଦ୍ଧି ଗୁଡ଼ାକୁ ନିଜେ ଖଟେଇ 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 ଆମେ ସେଇଟା ପାଇଯାଆନ୍ତି। ଯେମିତି ସାଧାରଣ ଜଗତରେ ଯିଏ ଗୋଟେ ବୈଜ୍ଞାନିକ ହେଉଛି, ସେ ତାର ବୁଦ୍ଧିକୁ ଖଟେଇକି ସେ କିଛି ଗୋଟେ ପାଇଛି, ମାଇଣ୍ଡ ଏକ୍ସରସାଇଜ କରିକି ଇଣ୍ଟେଲିଜେଣ୍ଟକୁ ୟୁଜ୍ କରିକି ସେ କିଛି ପାଇଛି। ଭକ୍ତି ରାଜ୍ୟଟା ସେୟା ନୁହେଁ। ଭଗବାନ ଶାସ୍ତ୍ର ଅଧ୍ୟୟନ କରିବା, ସ୍ୱାଧ୍ୟାୟ କରିବା, ପାଠ ପ୍ରବଚନ କରିବା, ଏଇଟା ୟା ଦ୍ୱାରା ଯେ ଭଗବାନ ଗମ୍ୟ ହେବେ ସେଥିରେ କିଛି ମାନେ ନାହିଁ। ନାୟଂ ପ୍ରବଚନ ଲଭ୍ୟ ନ ମେଧୟା ବା ନ ବହୁନ ଶ୍ରୁତେନ। ସବୁ କାଟି ଦିଆଯାଇଛି, ଶେଷରେ ସବୁ ପଦ୍ଧତିରେ ରଖାଯାଇଛି। ଯଦି ଭଗବାନ ଗମ୍ୟ ନୁହନ୍ତି ଆମେ ଶୁଣିବା କାହିଁକି, ଆମେ ଜାଣିବା କାହିଁକି? ଆମେ ଏଗୁଡ଼ା କେବଳ କରୁଛେ ଆମ ଇନ୍ଦ୍ରିୟକୁ ଶୁଦ୍ଧ କରିବା ନାଗି। ଆମ ଇନ୍ଦ୍ରିୟ ମାନେ ଭଗବାନଙ୍କର ଯେଉଁ ଶକ୍ତିଟା, ଚିନ୍ମୟ ଶକ୍ତିଟା ଅଛି, କୃପା ଶକ୍ତି ଅଛି, ସେଇଟାକୁ ଗ୍ରହଣ କରିବା ପାଇଁ ଅଯୋଗ୍ୟ ହେଇଯାଇଛନ୍ତି। ଯେମିତି ଆମ ଅନ୍ନ ଭଲ, ଡାଲି ଭଲ, ସବଜି ଭଲ, କିନ୍ତୁ ଆମ ଦେହଟା ଖରାପ ହେଇଯାଇଛି, ଆମେ ଏଟା ହଜମ କରିପାରୁନି। ସେଥିରେ ଅନ୍ନ ଡାଲି ସବଜିର କିଛି ଦୋଷ ନାହିଁ। ସେଭଳି ଭଗବାନ ନିରବଚ୍ଛିନ୍ନ କୃପା କରିବା ପାଇଁ ସବୁବେଳେ ନାମ ରୂପରେ ନିଜେ କଳିଯୁଗରେ ଆଇଲେ। କେମିତି ଯିବେ ଗୋଟେ ନାମଟା କଲେ ମୁଁ ତାକୁ ନାମ ମାଧ୍ୟମରେ କୃପା କରିବି। ବିଗ୍ରହ ହେଲେ, ନାମ ରହିଲେ, ତୁଳସୀ ହେଲେ, ଗଙ୍ଗା ହେଲେ, ଭାଗବତମ ହେଲେ, କିନ୍ତୁ ସବୁ ଚିନ୍ମୟ ତତ୍ତ୍ୱରେ ପ୍ରକାଶ ହେଲେ ବି ଜୀବ ବା ଜଡ଼। ଯେମିତି ଛେନାଟା କେତେ ପୁଷ୍ଟିକର ଖାଦ୍ୟ, କିନ୍ତୁ ଯାହାର ଅଗ୍ନି ପେଟରେ ଅଗ୍ନି ମାନ୍ଦା, ସେ ଛେନା ଖାଇଲା ମାନେ ହିଁ ମରିବ। କିନ୍ତୁ କେତେ ପୁଷ୍ଟିକର ଖାଦ୍ୟ ସେଟା, ସେତେ ଶକ୍ତି ରହିଛି, କିନ୍ତୁ ଆମର ଶକ୍ତି ନାହିଁ। ସେଭଳିଆ ଆମର ଇନ୍ଦ୍ରିୟମାନଙ୍କର ପାଟବତା ଶକ୍ତିକି ଆମେ ହରାଇ ଦେଇଛେ। ହରାଇ ଦେଇଛେ ମାନେ ଚିନ୍ମୟ ଜିନିଷକୁ ଉପଲବ୍ଧି କରିବାର ଶକ୍ତି ଆମର କିଛି ନାହିଁ। ତେଣୁ ଏଇ ବୈଦିକ ଧର୍ମଟା କ'ଣ କରେ, ଆମର ଯେଉଁ ବୈଦିକ ଧର୍ମ ହିସାବରେ ଆମେ ସକାଳୁ ଉଠିବା, ଭଗବାନଙ୍କୁ ଡାକିବା, ସେବା କରିବା, ଆମେ ବୈଦିକ ଧର୍ମରେ ଇନ୍ଦ୍ରିୟମାନଙ୍କୁ କେବଳ ଗୋଟେ ରେଗୁଲେଟିଭ କ'ଣ କୁହାଯିବ, ଶୃଙ୍ଖଳିତ କରିକି ତାଙ୍କୁ ଗୋଟେ ଆଣୁଛେ ସ୍ତରକୁ, କେମିତି ସେମାନେ ଗୋଟେ ଯୋଗ୍ୟ ହେବେ ଭଗବାନଙ୍କର ଚିନ୍ମୟ ସତ୍ତାକୁ ଉପଲବ୍ଧି କରିବା ପାଇଁ। ସେ ଯୋଗ୍ୟ ଆମମାନଙ୍କର ସାଧନ ଭଜନର କାମ ହେଲା କେବଳ ଆମକୁ ନିଜକୁ ଯୋଗ୍ୟ କରିକି ଆମେ ରଖିବା। ତାପରେ ଭଗବାନ ଗମ୍ୟ ହେବେ, ଭଗବାନଙ୍କ ସ୍ୱତନ୍ତ୍ର, ସେ କାହା କୃପା କରିବେ, କେମିତି ଜଣେଇବେ। କାହିଁକି ନା ଭଗବାନଙ୍କର ଯେଉଁ ଅନୁଭବ, ଭଗବତ ଅନୁଭବଟାକୁ ତାକୁ ଯିଏ ଅନୁଭବ କରିବ ସେ ଜାଣିପାରିବ। ସେଟା ପ୍ରବଚନର ବିଷୟ ନୁହେଁ, ସେଟା ପ୍ରବଚନର ବିଷୟ ନୁହେଁ, ସେଟା ଅନୁଭବର ବିଷୟ। ଯେମିତି ଶ୍ରୀଧର ସ୍ୱାମୀ ଲେଖିଲେ, ମୁକಂ କରୋତି ବାଚାଲಂ ପଙ୍ଗୁ ଲଙ୍ଗୟତେ ଗିରି। ଏଇଟା ସମସ୍ତେ ମାୟାବାଦୀ କତରୁ ଆରମ୍ଭ କରି ବୈଷ୍ଣବ ସମସ୍ତେ ପଢୁଛନ୍ତି, କିନ୍ତୁ କିଏ ଦେଖିଛି? କୋଉଠି ଦେଖେଇଦେବନି ମୁକଟା ବାଚାଳ ହେଇଛି। ଆମେ କହିପାରିବା କି ଆମେ ଦେଖିଛେ ଏଟା ମୁକଟା ଥିଲା ବାଚାଳ ହେଇଗଲା। ବାଚାଳ ମାନେ ଏମିତି କଥା କହିଲା ନୁହେଁ, ବାଚାଳ ମାନେ ଶାସ୍ତ୍ରରେ ଯିଏ ଅନର୍ଗଳ ବ୍ୟାଖ୍ୟା ଦେଇପାରିବ। ମୁକଟା କିଏ ହେଇଛି ଏମିତି, ସେ କେମିତି ଲେଖିଥିଲେ? ତାଙ୍କର ସେ ଅନୁଭବଟା ଅଛି, ତାଙ୍କ ଜୀବନରେ ସେ ଅନୁଭବଟା ଅଛି, ସେଥିପାଇଁ ସେ ଲେଖିଲେ। ସେ ଭଗବତ ଅନୁଭବ ଗୋଟେ ଅଲଗା ବସ୍ତୁ, ସେ କୌଣସି ଜ୍ଞାନଗମ୍ୟ ପରିସର ଭିତରେ ଭଗବାନ ଆଉ ଏଇ ଜ୍ଞାନ ସ୍ତରକୁ ପଳେଇଗଲେ, ଯେମିତି ଗୋଟେ ଜଣେ PhD holder ହେଇଗଲେ ତାକୁ ଏଇ ଜିନିଷଟା ମିଳିବ, ଏଇଟା ଏ ବସ୍ତୁ ନୁହନ୍ତି। ତେଣୁ ଶାସ୍ତ୍ରରେ ଯେଉଁ ମହାଜନ ମାନଙ୍କର ଯେଉଁ ସ୍ତୁତି ରହିଛି, ମହାଜନ ମାନଙ୍କର ଯେଉଁ ଭଗବାନଙ୍କ ପ୍ରତି ଅନୁଭବ ରହିଛି, କେବଳ ଆମେ ତାକୁ ଶୁଣିଲେ ପବିତ୍ର ହେଇଯିବା, ଏଥିପାଇଁ ଆମେ ଶୁଣୁଛେ ତାଙ୍କ ମହିମା, କାରଣ ସେମାନେ ଅନୁଭବ କରିଛନ୍ତି, ସେଟାକୁ ସେ କହୁଛନ୍ତି। ଏଇଟା ବାସ୍ତବ ସତ୍ୟ। ଏଟାକୁ ଆମେ ଶୁଣିଲେ, ବିଶ୍ୱାସ କଲେ ଆମର ପବିତ୍ରତା ଆସିବ। ତେଣୁ ବ୍ରହ୍ମାଙ୍କର ଯେଉଁ ଅନୁଭବ ସବୁ ରହିଛି, ତାଙ୍କର ଭଗବତ କୃପାର ଅନୁଭବ, କାରଣ ବୃନ୍ଦାବନ ଭୂମିରେ ଗୋଟେ ତୃଣ ବି ହଲି ପାରିବନି, ସେଟା ତ ମାୟାଶକ୍ତିର ସ୍ଥାନ ନାହିଁ। ବ୍ରହ୍ମା ଆସି କେମିତି ମାୟାଶକ୍ତି ପ୍ରୟୋଗ କରିକି ହରଣ କରି ନେଇଗଲେ? ବ୍ରହ୍ମା କିଛି କରୁନାହାନ୍ତି, କିନ୍ତୁ ବର୍ତ୍ତମାନ ଜାଣିପାରୁଛନ୍ତି ଭଗବାନଙ୍କ ମାୟାଶକ୍ତିଟା କେତେ ବଳବାନ। ମୋ ଭଳି ମୁଁ ପ୍ରଥମ ପୁତ୍ର କହିଲେ ଚଳେ, ମୋର ସବୁ କିଛି ଜ୍ଞାନ, ମୋର ଜ୍ଞାନଦାତା ମୋ ପ୍ରଭୁ। ତପପରାୟଣ ନା, ବ୍ରହ୍ମାଜୀ ତପପରାୟଣ। ବ୍ରହ୍ମାଜୀ ଆଦରକୁ ଭଲ ପାଆନ୍ତିନି ବ୍ରହ୍ମାଜୀକୁ, ସେଥିପାଇଁ ବ୍ରହ୍ମାଜୀଙ୍କର ବେଶୀ ପୂଜା ଆରାଧନା ଶାସ୍ତ୍ର ସେ ଭଲ ପାଆନ୍ତିନି, ବେଶୀ ପୂଜା ଆରାଧନା, ତପରେ ସବୁବେଳେ ବ୍ୟସ୍ତ, କାହିଁକି ସୃଷ୍ଟିର ବହୁତ ବଡ଼ ଦାୟିତ୍ୱ ରହିଛନ୍ତି। ତେଣୁ ତାଙ୍କର ଯେଉଁ ଅନୁଭବ ରହିଛି ଭଗବତ ଅନୁଭବଟାକୁ ସେ ବୃନ୍ଦାବନ ଭୂମିରେ ସେ ନିଜେ ଜାଣିପାରୁଛନ୍ତି ଯେ ମୁଁ ମୋ ଭଳି ଜୀବ, ମୁଁ କେତେ ବଡ଼ ଅନୁଭବ କରୁଥିଲି ଯେ ମୁଁ ବତ୍ସାହରଣ କରିଦେଇଛି। କିନ୍ତୁ ଭଗବାନ ଯେଉଁ ଅନନ୍ତ ବୈଭବ ଦେଖେଇଦେଲେ ବୃନ୍ଦାବନରେ, ସବୁ ଚତୁର୍ଭୁଜ ହେଇଛନ୍ତି, ବୃନ୍ଦାବନର ସମସ୍ତ ନୈସର୍ଗିକ ଭୂମି ବ୍ରହ୍ମାଙ୍କ ସୃଷ୍ଟିରେ କାମ ସୃଷ୍ଟି ହେଲା। କାମଟା ଯେଉଁ ସୃଷ୍ଟି ହେଲା, କୋଉଠି ସୃଷ୍ଟି ହେଲା? ବ୍ରହ୍ମାଙ୍କ ଦେହରୁ ସବୁ ସୃଷ୍ଟି ହେଇଛି ନା କାମ ଆସିଲା, ସବୁ ଆସିଲା ବ୍ରହ୍ମାଙ୍କ ପାଖରୁ। ସେ ସେଇଟା ଜାଣିନଥିଲେ। ବ୍ରହ୍ମାଜୀ ଭଗବାନଙ୍କର ମାୟା ଯେମିତି ପୁରାଣରେ ଅଛି, କୁହନ୍ତିନି ବ୍ରହ୍ମାଜୀ କାହା ପଛରେ ଦୌଡ଼ିଲେ? ସରସ୍ୱତୀ କିଏ ପଛରେ? କନ୍ୟା ପଛରେ। ତାଙ୍କର କନ୍ୟା ହବ। ସଂସାରରେ କିଏ ଏମିତି କରିଛି, କନ୍ୟା ପଛରେ କିଏ ଗୋଡ଼େଇକି ଯାଇଛି? ହଁ, ମୂର୍ଖଟା ବି ଏଇଟା କରିବା ପାଇଁ ତାର ଦ୍ୱିଧା ପ୍ରକାଶ। ବ୍ରହ୍ମାଜୀ କେମିତି କରିବେ? ଭଗବାନ ମାୟା ଶକ୍ତିଟାକୁ ବ୍ରହ୍ମାଜୀ ସେ ସମୟରେ ଉର୍ବଶୀ ଚିନ୍ତା କରୁଛନ୍ତି। ଉର୍ବଶୀକୁ ଦର୍ଶନ କରିଥିଲେ ଥରେ ବ୍ରହ୍ମାଜୀ, ଉର୍ବଶୀର ଚିନ୍ତା କରୁଛନ୍ତି। ଉର୍ବଶୀର ଆବେଶରେ ଥିଲେ ସେ ସେତେବେଳେ। ଉର୍ବଶୀର ଆବେଶରେ ଥିଲାବେଳେ କନ୍ୟାଟା ସୃଷ୍ଟି ହେଇଛନ୍ତି। କନ୍ୟାଟା କିଏ? ବ୍ରହ୍ମାଙ୍କର କନ୍ୟା ସରସ୍ୱତୀ। ସିଏ ଆବେଶରେ କୋଉଥିରେ ଅଛନ୍ତି? ଉର୍ବଶୀ। ତାଙ୍କର ଉର୍ବଶୀ, ଉର୍ବଶୀର ରୂପ, ଉର୍ବଶୀର ଚିନ୍ତା ତାଙ୍କ କନ୍ୟା ଉପରେ କରୁଛନ୍ତି। ସେ ଜାଣିପାରୁନାହାନ୍ତି ମୋ କନ୍ୟା ବୋଲି। ମନଟା ଯୋଉଠି ଅଛି ବ୍ୟକ୍ତି ସେଇଠି ଅଛି। ନହେଲେ ବ୍ରହ୍ମା କେମିତି କାମ କରିବେ? ସେ ମହାଜନ ନା, ମହାଜନ ଶବ୍ଦଟା ଲାଗିବ, ମହାଜନ ପାଖରେ ଜିନିଷଟା ଲାଗିବ କେମିତି? ଚିନ୍ତା ଅଛି ଉର୍ବଶୀର, ଉର୍ବଶୀକି ଦେଖିଛନ୍ତି, ଉର୍ବଶୀର ରୂପ ଭାବନାରେ ମୋହିତ ହେଇଛନ୍ତି। ଏଇ ସମୟରେ କନ୍ୟା ସୃଷ୍ଟି ହେଇଛି। ସେ ଭାବୁଛନ୍ତି ଇଏ ହେଉଛନ୍ତି ଉର୍ବଶୀ। ତେଣୁ ଉର୍ବଶୀ ଭାବିକି ସେ ଧାଉଁଛନ୍ତି। ମାନେ କନ୍ୟା ଭାବିକି କିଏ ଧାଇଁବ? ଏଇଟା ସୃଷ୍ଟିରେ କେବେ କେବେ କିଏ କରିଛି ନା କ'ଣ କିଏ କରିବ? ଯଦି ସେଇଟା ହେଇଥାନ୍ତା ତାହେଲେ ଭାଗବତରେ କେମିତି ଥାନ୍ତା? ଯମ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତ ସ୍ତୁବ୍ୟନ୍ତି ଦିବ୍ୟସ୍ତବି। ସୁତ ଗୋସ୍ୱାମୀ କହୁଛନ୍ତି ସଂସାର ଯେତେ ଭଲ ଭଲ ସ୍ତବ୍ୟ ସ୍ତୁତି କରନ୍ତି, ପ୍ରଥମେ ଆସିଲା ଯମ ବ୍ରହ୍ମା। ବ୍ରହ୍ମାଙ୍କଠୁ ବଡ଼ କେହି ମହାଜନ ନାହାନ୍ତି ନା। ୟଙ୍ଗ ବ୍ରହ୍ମା, ଆଗେ ବ୍ରହ୍ମାଙ୍କ ନାଁ ଆସୁଛି। ସେ କନ୍ୟା ପଛରେ କେମିତି ଯିବେ? ବହୁତ ବଡ଼ ଅନୁଭବୀ ସେ। କାରଣ ମାୟା କ'ଣ, ଜୀବ କ'ଣ, ଭଗବାନ କ'ଣ, ଏ ତିନିଟା ଅନୁଭବ କରିବା କେବଳ ଭଗବାନଙ୍କର କୃପାର ବିଷୟ। ଭଗବାନଙ୍କର କୃପା କରିବେ ଗୋଟେ ଜୀବ ଜାଣିପାରିବ ମୁଁ ଭଗବାନଙ୍କର ଅଂଶ, ମାନେ ସେ ଜାଣିପାରିବେନି। ଗୋଟେ ଜୀବ ଯେତେବେଳେ ଭଗବାନ କରୁଣା କରେ ସେ ଜାଣିପାରିବ ମୁଁ କେବଳ ଭଗବାନ ପାଇଁ, ଭଗବାନଙ୍କର ଅଂଶ, ମୋର କାମ ହେଲା ଭଗବାନଙ୍କର ସେବା କରିବା। ଇଏ ଘୋଷି କହିବା, ଯେମିତି ଆମେ ଘୋଷି କହିଦେଉଛେ ଜୀବର ସ୍ୱରୂପ ହେ କୃଷ୍ଣ ନିତ୍ୟ ଦାସ, ଆମେ ଖାଲି ଗୋଟେ ଘୋଷି ଦେଇଛେ ବା ପଢ଼ି ଦେଇଛେ ଶୁଣି ଦେଇଛେ କହିଦେଉଛେ ଯେ ନିତ୍ୟ ଦାସ। ଆମେ କ'ଣ ନିତ୍ୟ କାମ କରୁଛେ କୃଷ୍ଣଙ୍କର? ଆଉ ଖାଲି ଶୁଣି ଦେଇଛେ କହିଦେଉଛେ, ସେଟା ଅନୁଭବର ବସ୍ତୁ ହେଇନି। ବାସ୍ ସେଇ ସ୍ଥିତି ଭୂମିକାରେ ଆମେ ନାହିଁ। ଜୀବର ଯଦି ସ୍ୱରୂପଟା ହେଲା ସେ କୃଷ୍ଣଙ୍କର ଦାସ, ସେ ପୁଣି କାହିଁକି ସଂସାରରେ କାମ କରିବ? ସେ ତା ଅନୁଭବ ଜାଣିନି ସେ କିଏ। ସେଥିପାଇଁ ଭଗବାନ କରୁଣା ନହେଲେ ଜୀବ ନିଜେ ଜାଣିପାରିବେନି ମୋର ଅନୁଭବ, ମୋର ସ୍ଥିତି କ'ଣ। ଦ୍ୱିତୀୟ ଆଉ କିଏ ମାୟା କ'ଣ ସେ ଜାଣିପାରିବେନି। ମାୟାଟା କ'ଣ ବସ୍ତୁ ସେଟା ବି ଗୋଟେ ଜୀବ କେବେ ଜାଣିପାରିବେନି। କାହିଁ ଜାଣିପାରିବେନି? ମାୟାଟା କାହିଁ ଜାଣିପାରିବେନି? ଭଗବାନଙ୍କର ଆବରଣିକା ଭଗବାନଙ୍କ ଶକ୍ତିଟା ତୁମେ କ'ଣ ଜାଣିବ? ତାକୁ ଭଗବାନ ସୃଷ୍ଟି କରିଛନ୍ତି ଗୋଟେ ସ୍ପେଶାଲ ପାୱାର ଦିଅନ୍ତୁ, ଆବରଣ କରି ଗୋଟେ ଲୋକକୁ ରଖ। ଯେମିତି ଗୋଟେ ପୁରୁଷଟେ ଗୋଟେ ସ୍ତ୍ରୀ ପ୍ରତି ଆକର୍ଷିତ ହେଉଛି, କ'ଣ ପ୍ରତି ଆକର୍ଷିତ ହେଉଛି? ସେ ଗୋଟେ ଘୃଣ୍ୟ ବସ୍ତୁ ପ୍ରତି ଆକର୍ଷିତ ହେଉଛି, କ'ଣ ମଳମୂତ୍ର ପ୍ରତି ଆକର୍ଷିତ ହେଉଛି। ଯଦି ତତ୍ତ୍ୱରେ ଦେଖାଯିବ ଗୋଟେ ମଳମୂତ୍ର ପ୍ରତି ଆକର୍ଷିତ ହେଉଛି, ଗୋଟେ ପୁତି ଗନ୍ଧମୟ ଶରୀର, ତା ଭିତରେ ମଳ ମୂତ୍ର କଫ ବାତ ପିତ୍ତ ସବୁ ଧାତୁ ସବୁ ପଡ଼ିକି ରହିଛି, ତା ଭିତରେ ଚମଡ଼ା ଖାଲି ତା ଭିତରେ ବ୍ରହ୍ମାଜୀ ଢାଙ୍କି ଦେଇଛନ୍ତି। କେତେ ବଡ଼ ଗୋଟେ ପୁତି ଦୁର୍ଗନ୍ଧମୟ ଶରୀର ପ୍ରତି କେତେ ବଡ଼ ବଡ଼ ଜ୍ଞାନୀ ଲୋକ ସେଟା ଜାଣିଛନ୍ତି, କିନ୍ତୁ ପୁଣି ଚେକ୍ କରିପାରିବେ, ରୋକିପାରିବେ। ଭଗବାନଙ୍କ ମାୟା ଶକ୍ତିଟା ଏମିତିକା। ଜୀବ ଜାଣିଛି ମୁଁ ଶରୀର ତ୍ୟାଗ କରିବି। ଜୀବର ଗୋଟେ ସ୍ୱଭାବ ହେଲା ସେ ଆତ୍ମାଟା ତା ଅମର ନା, ଆତ୍ମାଟା ଅମର, ତା ଆତ୍ମଧର୍ମଟା ତାର ସବୁବେଳେ ରହୁଛି, ତାର ସବୁବେଳେ ଆତ୍ମ ବୁଦ୍ଧିଟା ରହୁଛି ଯେ ମୁଁ ହେଉଛି ନିତ୍ୟ, ମୁଁ ମରିବିନି। ଆମର ଜ୍ଞାନ ଆସୁନି। ସବୁ ଯେକୌଣସି କାମ କରିବା ତାକୁ ଭଲ ଭାବରେ କରିବା। ପ୍ରଭୁପାଦ ସବୁବେଳେ ଉଦାହରଣ ଦିଅନ୍ତି, ମୁଁ ଗୋଟେ ପକ୍କା କରିବି। ସେ କ'ଣ ନିଜକୁ ଜାଣିପାରୁଛି ମାୟା କେମିତି ପକ୍କା କରିବା? କାଲି ବଞ୍ଚିବା କି ମରିବା ଆମ ଠିକ ନାହିଁ, କାଲି ଆମର ମରଣ ହେଇଯିବ ତାର ବି ଠିକ ନାହିଁ। ଏଇଟା ସତ କି ମିଛ?
କାଲି ବି ଆମର ମରଣ ହେଇଯାଇପାରେ, କିନ୍ତୁ ସେଇଟା ଜ୍ଞାନଗମ୍ୟ ହଉନି। ଆଉ ସବୁବେଳେ ଆତ୍ମବୁଦ୍ଧିଟା ଆସୁଛି, ମାନେ ଆତ୍ମାର ଯୋଉ ଧର୍ମଟା ସେଇଟା ଦେହ ଦେହରେ ଲାଗିଯାଉଛି। ମୁଁ ଯାହା କରିବି ପରମାନେଣ୍ଟ, ଏ ସଂସାର ସେ ରହିବନି, କିନ୍ତୁ ମାୟା ଶକ୍ତିଟା ଏତେ ବଳବାନ, ତାର କନସିୟସନେସଟାକୁ, ତାର ଚେତନାଟା କଭର କରି ରଖିଦେଇଛି। ତେଣୁ ଭଗବାନ କୃପା ନ କଲେ ତିନିଟା ଜିନିଷ କେହି ଜାଣିପାରିବେନି। କ'ଣ କ'ଣ ଜାଣିପାରିବେନି? ଜୀବ ଜାଣିପାରିବେନି ମୋ ଧର୍ମ କ'ଣ, ମୋ ବାପାର ସେବା କରିବା, ମାର ସେବା କରିବା, ଘର କାମ କରିବା, ଏଇଟା କରିବା, ସେଟା, ସବୁବେଳେ ତାର କର୍ତ୍ତବ୍ୟ ବୁଦ୍ଧିରେ ତାକୁ ମାୟା ଫସି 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 ଜୀବ ରଖିଛି। ଜୀବ ଏକାକୀ, କେହି ତାର କେହି ଗଲାବେଳେ କେହି ଯିବେନି, ଶରୀର ବି ଯିବେନି। ଭଗବାନ କୃପା ନ କଲେ କେହି କାହାର କେବେ ହେଲେ ସଂସାର ପ୍ରତି ବିମୁଖ ଭାବ ଆସିବନି। ସେ ଜାଣିପାରିବନି ମୁଁ କିଏ, ମୋର ଧର୍ମ କ'ଣ, ମୁଁ କାହିଁକି ଏ ଜଗତକୁ ଆସିଛି, କେବେ ଜାଣିପାରିବନି। ସେ ସବୁ ପଢ଼ିଥିବ, ସବୁ ଜାଣିଥିବ, ସେ ରାସ୍ତାରେ ଯାଉଥିବ। ଜୀବ କେବେ ଭଗବାନ କୃପା ବିନା ଜାଣିପାରିବନି ମୁଁ କିଏ, ମୁଁ ହେଉଛି ପ୍ରଭୁଙ୍କର। ଆଉ ଦ୍ୱିତୀୟ ଜିନିଷ କିଏ, ମାୟାଟା କ'ଣ, ମାୟାଟା କ'ଣ କେହି ଜାଣିପାରିବେନି। ଯେମିତି ଯୋଗୀ ମୁନିମାନଙ୍କ ପାଇଁ ମାୟା ଅଲଗା ହେଇଗଲା। ମାୟା କ'ଣ ଅଲଗା? ମାୟା ହେଲା ଲାଭ, ପୂଜା, ପ୍ରତିଷ୍ଠା, ଶରୀର ଅଭିନିବେଶ, ଇଏ ତାଙ୍କ ପାଇଁ ଗୋଟେ ମାୟା ହେଇଗଲା। ତାଙ୍କ ପାଇଁ କେମିତି ମାୟା ହେଲା? ସେ ସ୍ଥୂଳ ମାୟାଟାକୁ କାଟିଦେଲେ, ସ୍ତ୍ରୀ ଧନ ଏଟାକୁ କାଟିଦେଲେ, ସୂକ୍ଷ୍ମ ମାୟା ପୁଣି ଧରିନେଲା। ମୁଁ ସଂସାର ଛାଡ଼ିଦେଇଛି, ମୋର ଏତେ ଆଉ କ'ଣ ଖଟିବାର ଅଛି, ମୋର ଆଉ କ'ଣ କରିବାର ଅଛି, ମୁଁ ସୁଖୀ। ସେ ବି ଆଉ ବିଚାର କରିପାରିବନି, ତାକୁ ମାୟାରେ ଭଗବାନ ପକେଇଦେଲେ। ମାୟା ଶକ୍ତିର ଏତେ ବଡ଼ ଆବରଣ ରହିଛି, ଲାଭ, ପୂଜା, ପ୍ରତିଷ୍ଠା, ତାକୁ ପକେଇଦେବେ। ସେ ଘର କାହିଁ ଛାଡ଼ିଥିଲା? ଯେତେବେଳେ ଜଣେ ଘର ଛାଡ଼େ, ସେ କୋଉଥିପାଇଁ ଛାଡ଼େ? ମୁଁ ଭଗବାନ ଆଗରୁ ଏବେ ଅସୁବିଧାରେ ହଉଛି ବୋଲି ଛାଡ଼ିକି ପଳେଇ ଆସୁଛନ୍ତି। ପୂର୍ବ ଜନ୍ମରେ, ପୂର୍ବରୁ ଯେତେବେଳେ ଲୋକମାନେ ଘର ଛାଡ଼ିଥିଲେ, ସେମାନେ କେବେ ଏଇ ଭାବନାରେ ଘର ଛାଡ଼ି ନଥିଲେ, କିଏ ଏତେ କଷ୍ଟ କରିବ ସଂସାର ରହି, ଚାଲ ବାବାଜୀ ହେଇଯିବା। ପୂର୍ବରୁ ଯିଏ ସବୁ ଯାହାର ବୈରାଗ୍ୟ ହଉଥିଲା, ସେମାନେ ସବୁ ଜାଣିଥିଲେ ମୁଁ ଭଗବାନଙ୍କୁ ଦେଖିବି, ଭଗବାନଙ୍କୁ ପାଇବା, ଭଗବାନଙ୍କୁ ଦେଖିବା। ସାଧୁର ଅର୍ଥ ସେଇଟା। ସାଧୁ କେବଳ ଜଣେ ହୁଏ ସେ ଭଲ ରହିବା ପାଇଁ ସାଧୁ ହୁଏନି। ଯିଏ ଭଲ ରହିବା ପାଇଁ ସାଧୁ ହବ, ସେ ଯୋଉଠି ଯିବ ମାୟାରେ ପଡ଼ିବ। କେବେ ହେଲେ ସୁନାଟାକୁ ଆମେ ଫ୍ରିଜ ଭିତରେ ରଖିକି, ସୁନାଟାକୁ ସୋରୁମ୍ ଭିତରେ ରଖିକି, ସୁନାଟାକୁ ଯେତେ ଭଲ ଜାଗାରେ ରଖିଲେ ବି ସୁନାଟା କେବେ ଶୁଦ୍ଧ ହେଇପାରିବନି। ହେଇପାରିବ? ତାକୁ ଅଗ୍ନିରେ ପକେଇବାକୁ ପଡ଼ିବ, ତାର କ୍ଷତି ହବନି, କିନ୍ତୁ ଅଗ୍ନିରେ ତାର ପକେଇଲେ ହିଁ ତା ମଳ ବାହାରିବ, ନହେଲେ ବାହାରିବନି। ସ୍ୱର୍ଣ୍ଣଟା କେତେ ତାକୁ ଆମେ ଯେତେ ପ୍ରକାର ଅଳଙ୍କାର କର, ଯେତେ ପ୍ରକାର ସୁନ୍ଦର ଭାବରେ ତାକୁ ଡେକୋରେଟିଂ କର, ତାକୁ ନେଇ ଗୋଟେ ଭଲ ସୋରୁମରେ ରଖ, ତାର ଯୋଉ ଦୋଷଟା ରହିଛି ସେଟା କେବେ ସୁନାରେ ଯିବନି। ସୁନାର ଦୋଷଟା କେତେବେଳେ ଯିବ? ତାକୁ କେବଳ ଅଗ୍ନିରେ ପକେଇଲେ ତା ଦୋଷ ଯିବ, ତାର କ୍ଷତି କିଛି ହେବନି, ତା ଦୋଷଟା ବାହାରିବ। ସେଟା ସାଧୁ ଜୀବନରେ ତାକୁ ଅଗ୍ନିରେ ପଡ଼ିବାକୁ ପଡ଼ିବ। ଭଲ ରହିବା ପାଇଁ କିଏ ସାଧୁ ହେଇପାରିବେନି? କାହିଁ ଭଲ ରହିବା ପାଇଁ ସାଧୁ ହେଇପାରିବେନି? ନା ଭଗବାନ ପ୍ରତ୍ୟେକ ଜୀବ, ଯେମିତି ଜଣେ ଗୋଟେ ଜୀବଟା କାମ କରୁଛି, କର୍ମବାଦ ହିସାବରେ ସେ ଅସୁବିଧାରେ ପଡ଼ିଯିବ। କାହିଁ ଅସୁବିଧା ପଡ଼ିଯିବ? ସେ ପର ଧନରେ ଚଢୁଛି। ଆମକୁ କିଏ ଧନ ଦଉଛି? ଆମର ଖଟିବା ପରଠୁ ଆମେ ଯେତିକି ପରିଶ୍ରମ କରୁନେ ତାଠୁ ଅଧିକା ସୁଯୋଗ ଭଗବାନ ଆମକୁ ଦଉଛନ୍ତି। ତେଣୁ ଲୋକ ଯେତେବେଳେ ମଠ ମନ୍ଦିର ଦଉଛି, ସେ କାହାକୁ ଦଉଛି? ଭଗବାନଙ୍କୁ ଦଉଛି। ଆମକୁ କାହିଁ ଧନ ଦଉଛନ୍ତି? ଇଏ ଭଗବାନଙ୍କର ସେବା କରୁଛି। ତେଣୁ କର୍ମବାଦ ହିସାବରେ ଆମେ ତାଙ୍କ ପାଇଁ କିଛି କରୁନେ। ଆମେ କିଛି କର୍ମ କଲେ ଆମେ ତାଙ୍କ ଜଣଙ୍କ ଫଳ ପାଇବାର ଅଧିକାର ଅଛି। ଆମେ ତ କର୍ମ କରୁନେ ତାଙ୍କ ପାଇଁ, ତାଙ୍କ ଧନଟାକୁ ଭୋଗ କରୁଛେ, ଆଉ ତା ପାଇଁ ଦଣ୍ଡ ହବ। ଭଲ ପାଇବା ପାଇଁ କି ସାଧୁ ହେଇପାରିବେନି। କାହିଁକି ସାଧୁ ହୁଅନ୍ତି କେବଳ ଆମେ ଯୋଉ ସାଧୁ ହେଇଛେ ଆମକୁ ଶୁଦ୍ଧ ହବା ପାଇଁ। ସାଧୁ ଶବ୍ଦରେ ଶୁଦ୍ଧତାକୁ ବେଳେବେଳେ ଇଣ୍ଡିକେସନ କର। ଯେତେ କେମିତି ଶୁଦ୍ଧ ହବ ନା ସୁନା ଭଳି। ସୁନାଟାକୁ ଯେତେ ଅଗ୍ନିରେ ପକାଉଥିବ, ଯେତେ ଅଗ୍ନିରେ ପକାଉଥିବ ତାର ଶୁଦ୍ଧତା ବାହାରୁଥିବ। ସାଧୁ ଜୀବନରେ ତୁମେ ଯେତେ ସୁଖ ଯୁଆଡ଼େ ତୁମେ ଯାଅ, ତୁମ ପାଇଁ ଯଦି ସବୁବେଳେ ଗୋଟେ କିଛି ହଡଲ୍ସ ରହୁଛି, ବିପଦ ରହୁଛି, ସେଇଟା ତୁମର ଶୁଦ୍ଧତା ବୋଲି ଜାଣିବ। କାହିଁକି ସେଇଟା ତୁମକୁ ଅହଙ୍କାରକୁ କେତେବେଳେ ବଢ଼ିବାକୁ ଦେବନି, ଭଗବାନ ଡାକିବା ପାଇଁ ସୁଯୋଗ ଦେବ। କାହିଁକି ସାଧୁ ଜୀବନ ଗୋଟେ ବିପଦ ଜୀବନ ଏଇଥିପାଇଁ ଗୋଟେ ଦୃଷ୍ଟିରୁ ସାଧୁ ଜୀବନରେ ଯଦି ଭଲ ସଙ୍ଗ ନ ମିଳିଲା, ଶାସନ ନ ମିଳିଲା, ସେ ବହୁତ ଶୀଘ୍ର ଖରାପ ରାସ୍ତାକୁ ପଳେଇବ। କାହିଁକି ଗୋଟିଏ କପଡ଼ାର ଏତେ ବଡ଼ ମୂଲ୍ୟ, କେବଳ 10 ଟଙ୍କା ବା 5 ଟଙ୍କାର ରଙ୍ଗ ବୁଡ଼େଇ ଦେଲା ପରେ ସମାଜର ସବୁ ଲୋକ ତାକୁ ଭାବନ୍ତି ହେଉଛି ଜଣେ ମହାତ୍ମା। ସମାଜ ଦୃଷ୍ଟିରେ ଯେତେ ବଡ଼ ଜଣେ ଦୋଷୀ ହେଇଥାଉ, ସେ ନାଲି କପଡ଼ା ପିନ୍ଧିଲା ମାନେ ଲୋକ ତାକୁ କହିବେ ନା ଇଏ ମହାତ୍ମା। ତେଣୁ ତାକୁ ଖରାପ ରାସ୍ତାକୁ ଯିବା ପାଇଁ ବହୁତ କମ ସମୟ ଲାଗେ। ତା ପାଖରେ ଯଦି ଶାସନ ନଥାଏ, ଯଦି କେହି ଶାସନ କରୁନାହାନ୍ତି, ସେ ଯଦି କାହାର ଅଧୀନରେ ନାହିଁ ବା ଭଗବାନଙ୍କ ସେବାରେ ନାହିଁ, ସେ ବହୁତ ଶୀଘ୍ର ରାସ୍ତା ଖରାପ ରାସ୍ତାକୁ ପଳେଇବ। କାହିଁକି? ତା ମନ ଉପରେ କେହି ଜଣେ ନାହାନ୍ତି କଣ୍ଟ୍ରୋଲ, ଆଉ ତାକୁ ସବୁ ମିଳିଯିବ। ଏ ବସ୍ତ୍ରର ଏମିତି ମୂଲ୍ୟ ଭଗବାନ ଭାରତ ଭୂମିରେ ତିଆରି କରିଛନ୍ତି। ଏ ବସ୍ତ୍ରକୁ ଏତେ ମର୍ଯ୍ୟାଦା ଦିଅନ୍ତି, ଯିଏ ବି ଦେଖିଦେବେ ସାଧୁ ନାହିଁ ବାବାଜୀ ଲୋକ ଆଜ୍ଞା, ଯାହାହେଲେ ଯେମିତି ବୃନ୍ଦାବନ କିଏ ଗଞ୍ଜେଇ ଖାଇଲେ ତା ଗୋଡ଼ ଧରିକି ଗଡ଼ିବେ ନା ଆଜ୍ଞା ବାବାଜୀ, ତା ଭାବନାଟା ଏମିତି। ତେଣୁ ଆମେ ଯେଉଁ ସାଧୁ ହେଇଛେ, ଆମର ଲକ୍ଷ୍ୟଟା କ'ଣ? ଆମ ଭଲ ରାସ୍ତାରେ ଆମକୁ ଯିବାକୁ ହେଲେ ଆମକୁ ସବୁବେଳେ ସୁଖ ଜୀବନ ନାହିଁ। ସାଧୁ ଜୀବନ ଯେ ଆମେ ଦୈହିକ ସୁଖ କିଛି ମିଳିବାଟା ଠିକ ନାହିଁ। ଦୈହିକ ସୁଖରେ ଭଗବତ ଅନୁଭବ ହବନି। ଦେହ ଯଦି ଭଲ ଖାଇଲ, ଭଲ ରହିଲ, ସେଥିରେ ଭଗବତ ଅନୁଭବ କିଛି ହବନି। କାହିଁକି? ଆମର ଶରୀରରେ କ'ଣ, ଆମ ଶରୀରରେ ଜଡ଼ତା ଜିନିଷଟା ଅଛି ନା, ଯେତେ ଭୋଗ ଜିନିଷଟା ମିଳିଯିବ ଜଡ଼ ବୁଦ୍ଧିଟା ସେତେ ବଢ଼ିବ, ଆଉ ଭଗବାନ ଭଜନ କରିବାଟା ସହଜ ହବନି। ଭଗବାନଙ୍କର ଗୋଟେ ଦୟା କ'ଣ, ଯେମିତି ଗୋଟେ ବଣିଆ ସବୁବେଳେ ସୁନାଟାକୁ ପକାଏ କୋଉଠିରେ? ସବୁବେଳେ ଅଗ୍ନିରେ ପକାଏ। ଭଗବାନଙ୍କର ଗୁରୁଙ୍କର ଏଇଟା ହେଉଛି ଗୋଟେ ଆଶୀର୍ବାଦ, ସବୁବେଳେ ତାକୁ ଦାୟିତ୍ୱ, ତାକୁ କିଛି ଅସୁବିଧାରେ ପକେଇବେ। ଅସୁବିଧା ମାନେ ଯେଉଁଥିରେ ଯେଉଁ ସେବାରେ ବା ଯେଉଁ ଦାୟିତ୍ୱ ବା ଯେଉଁ ବସ୍ତୁଟା ନେଲା ପରେ ତାର ଅହଙ୍କାର ଆଉ ବଢ଼ିବନି, ତାର ଦୈହିକ ଅଭିନିବେଶ କମିବ, ଆଉ ଶରଣାଗତ ହେବା ପାଇଁ ବାଧ୍ୟ ହବ। ତୁମେ ଯେତେବେଳେ ଯେଉଁ କାମଟା କରିପାରୁନ, ତୁମେ କ'ଣ କରିବ? ଏ ଯେଉଁ ଗାଡ଼ି ଡ୍ରାଇଭର ଗୁଡ଼ା ଯାଆନ୍ତି, ତାଙ୍କର ଗାଡ଼ି ବ୍ରେକଡାଉନ୍ ହେଇଯିବ କୋଉଠି? ଏ ଘାଟି ଉପରେ। ସେ କ'ଣ କରିବେ ସେତେବେଳେ? ସେ କୋଉ ମେକାନିକ ଡାକିବା ପାଇଁ ବଳ ନାହିଁ। ବ୍ରେକ୍ ଗାଡ଼ି ଉଠୁଛି, ବ୍ରେକଡାଉନ୍ ହେଇଗଲା, ବ୍ରେକଡାଉନ୍ ହେଇଗଲା କୋଉଠି? ଘାଟି ଉପରେ। କ'ଣ କରିବେ ସେ? ହେ ପ୍ରଭୁ ଖାଲି ଡାକିବେ। ପ୍ଲେନ୍ ରାସ୍ତାରେ ଯଦି ଗାଡ଼ି ବ୍ରେକଡାଉନ୍ ହେଇଗଲା, ଶୋଇଯିବେ, ଗାଡ଼ି ସାଇଡ୍ କରି ଶୋଇଯିବେ। କାହିଁକି? ସେ ଚିନ୍ତା କିଛି ନାହିଁ, ଠିକ୍ ଅଛି କାଲି ଆଣି ପରଦିନ ସଜେଇବି। କିନ୍ତୁ ସେଇ ଲୋକ ଯେତେବେଳେ ବିପଦରେ ପଡ଼ିଯାଉଛି, ସେ ଭଗବାନଙ୍କୁ ଡାକୁଛି। କାହିଁକି? ଘାଟି ଜାଗା, ପଛରୁ ଗାଡ଼ି ମାଡ଼ ହେଇଯିବେ କି? ଦୌଡ଼ି ଆଣିକି ପଥରଟା ଆଣିକି ଲଗେଇ ଦେଇକି ଗାଡ଼ିଟା ଅଟକେଇବ। ଗୋଟେ କର୍ମୀ ଲୋକ ଉପରେ ବିପଦ ପଡ଼ିଗଲା ବେଳକୁ ସେ ଶରଣାଗତ ହେଉଛି। ସାଧୁ ଜୀବନଟା ସେୟା। ଆଖୁଟାକୁ ଯେତେ ଭଲ ଦେଖାଯାଉ, ତାକୁ ନ ପେଶିଲା ପର୍ଯ୍ୟନ୍ତ ତା ରସ ବାହାରିବନି। ଯନ୍ତ୍ରାର୍ପିତ ଇକ୍ଷୁ ନ ତ୍ୟଜନ୍ତି ରସମ। ସେ କେବେ ରସଟାକୁ ତୁ ଯନ୍ତ୍ରରେ ଅର୍ପିତ ନ କଲା ପର୍ଯ୍ୟନ୍ତ ସେ କେବେ ହେଲେ ତା ରସଟା ବାହାର କରିବନି। ଆଉ ସାଧୁ ସେଇଭଳିଆ, ସାଧୁ ଯେତେ ବିପଦରେ ପଡ଼ିବ ତାକୁ ସାଧୁକୁ ଚିହ୍ନିବ। ଯିଏ ଯାହା ଜୀବନରେ ବିପଦ ଆସିନି, ଯାହା ଜୀବନରେ ବହୁ ପରୀକ୍ଷା ଆସିନି, ବହୁ ସମସ୍ୟା ଆସିନି, ତାକୁ ଚିହ୍ନି ପାରିବନି ତୁମେ। କାହିଁକି? ସେ ସାଧୁ ବେଶରେ ରହିଥିଲେ ବା ସାଧୁ ପଥର ରହିଥିଲେ ବି ତା ଅହଙ୍କାରଟା ରହିଛି। କାହିଁକି ନା ସେ ମାଡ଼ ଖାଇନି, ଭଗବାନ ତାକୁ ପରୀକ୍ଷାରେ ପକେଇ ନାହାନ୍ତି, ସେ ଭଗବାନ ଡାକିପାରିବେନି, ସେ ଭଗବାନ ଡାକିପାରିବେନି। ସେଥିପାଇଁ ଭଗବାନ କରୁଣା ବିନା ତିନିଟା ଜିନିଷ ଆମେ କେବେ ଜାଣିପାରିବାନି। ମାୟା କ'ଣ ଜାଣିପାରିବାନି। ଯେମିତି ସାଧୁ ପାଇଁ ଆମର ସ୍ତ୍ରୀ ନାହିଁ, ଆମର ଟଙ୍କା ନାହିଁ, ଆମର ବାପା ମା ନାହିଁ, କ'ଣ ଅଛି, ଯୋଉଠି ପାରେ ଆମେ ସେଠି ରହିଯାଇପାରିବା। କେତେ ବଡ଼ ଚିନ୍ତାମୁକ୍ତ ଜୀବନ। ବଡ଼ ମାୟା କ'ଣ ହେଇଗଲା? ଭଜନ କରିବା ପାଇଁ ଇଚ୍ଛା ନାହିଁ, ଗୁରୁ ସେବା କରିବା ପାଇଁ ଇଚ୍ଛା ନାହିଁ, ଭଗବାନ ସେବା କରିବା ପାଇଁ ଇଚ୍ଛା ନାହିଁ। ଗୋଟେ ସଂସାର ଲୋକ ସଂସାର ଭିତରେ ପଡ଼ିଯାଉଛି, ସେ କ'ଣ ଆମଠୁ ଅଧିକା ପାଉଛି? ଆମେ ଗୋଟେ ଚିନ୍ତା କରି ଦେଖିବା ଯେ ବାହା ହେଇଛି, ସେ ଆମଠୁ କ'ଣ ଅଧିକା ଗୋଟେ ପାଇଛି? ସେ ଗୋଟେ କ୍ଷଣିକ ସୁଖ ପାଉଛି, ସେ କ୍ଷଣିକ ସୁଖଟା ତାକୁ ଜୀବନ ସାରା କନ୍ଦେଇ କନ୍ଦେଇ ମାରୁଛି। ଗୋଟେ କ୍ଷଣିକ ଦୈହିକ ସୁଖ ପାଇଁ ଜୀବନ ସାରା ସେ ଗଧ ଭଳିଆ ଖଟି ଗୋଟେ କିଙ୍କର ଭଳିଆ ରହୁଛି। ସେ କ'ଣ ଅଧିକା ସୁଖ ପାଉଛି? ତା ତୁଳନାରେ ଭଗବାନ ଆମକୁ କେତେ ସୁଖ ଦେଇଛନ୍ତି। କିନ୍ତୁ ସିଏ କଷ୍ଟରେ ରହିକି ସଂସାର ଲୋକ ସେ ଭଗବାନଙ୍କୁ ଡାକି ପାରୁଛି, ପ୍ରଭୁ ମୁଁ ଏଇ ବିପଦରେ ପଡ଼ିଛି, ମୋ ଝିଅ ବାହାଘରଟା କେମିତି ହେଇଯାଉ, ମୋ ପୁଅ ବାହାଘରଟା କେମିତି ହେଇଯାଉ। ଆମକୁ ଭଗବାନ ଏତେ ସୁଯୋଗ ଦେଇଛନ୍ତି, କୋଉଥିପାଇଁ ଦେଇଛନ୍ତି? ଭଜନ କରିବା ପାଇଁ। ଆମେ ଯଦି ଭଗବାନଙ୍କର ସାଧୁ ହେଇ ଭଜନ ନ କରିପାରିଲେ, ଭଗବାନ ସେବା ନ କରିପାରିଲେ, ଆମେ ମାୟା ବି ଲାଗିଗଲା। ସେ ମାୟା ସ୍ତ୍ରୀ କନ୍ୟା ରୂପରେ ସେଠି ତାଙ୍କୁ ଲାଗିଯାଉଛି, ଆମକୁ ଦେହ ଅଭିନିବେଶ ମାନ ସମ୍ମାନ ଉପରେ ଲାଗିଯାଉଛି। ଭଗବାନ କରୁଣା ନ କଲେ ମାୟା କ'ଣ ଜାଣି ହେବନି। ସେଥିପାଇଁ ପ୍ରଭୁପାଦ କୁହନ୍ତି, ଯେତେବେଳେ ତୁମେ କୃଷ୍ଣଙ୍କୁ ଭୁଲି ଯାଉଛ ମାନେ ସେଠି ଜାଣ ମାୟା ଅଛି, ସବୁବେଳେ ମାୟା ରହିଛି। ତୁମେ ଯେତେବେଳେ ଭଗବାନଙ୍କ ଚିନ୍ତାରେ ନାହଁ, ତୁମର ଭଗବାନଙ୍କର କାର୍ଯ୍ୟରେ କିଛି ନାହଁ, କିଛି ତୁମର ନାହିଁ ମାନେ ମାୟା ସେଠି ଅଛି। ସୂର୍ଯ୍ୟଟା ଯେତେବେଳେ ରହିବନି, ତାପରେ କିଏ ରହିବ? ଆଲୋକଟା ଯେତେବେଳେ ନ ରହିବ, ଆଉ କିଏ ରହିବ? ଅନ୍ଧାର ରହିବ। ସେ ସବୁବେଳେ କ'ଣ କୁହାଯାଏ ତାଙ୍କୁ, ମାନେ ସବୁବେଳେ ଦୁଇ ଜଣ ଯାକ ପାସ୍ ପାସ୍ ହେଇକି ରହିଛନ୍ତି, ଡାକିବାକୁ ପଡ଼ିବନି। ଅନ୍ଧାରକୁ ଆମେ ଇନଭାଇଟ୍ କରୁଛେ, ସୂର୍ଯ୍ୟ ନାହାନ୍ତି ମାନେ ଅନ୍ଧାର ଚାଲି ଆସିବ। ତାମାନେ କିଏ କିଏ ଅଛନ୍ତି ସାଇମଲ୍ଟେନିୟସଲି? ସୂର୍ଯ୍ୟ ଅନ୍ଧାର ଦୁଇ ଜଣ ଚାଲିଛନ୍ତି। ସୂର୍ଯ୍ୟ ଯେତେବେଳେ ନ ରହିବେ ଅନ୍ଧାର ପଟକିଣି ଆସିବେ। ତ ମାୟା ଶକ୍ତିଟା ଭଗବାନଙ୍କର ଶକ୍ତି। ଭଗବାନଙ୍କ ଆମ ମନରେ ନ ରହିଲା ମାନେ ମାୟା ତାର ସାଙ୍ଗେ ସାଙ୍ଗେ ବାହାରିଲା।
ଜୀବ କେତେବେଳେ ହେଲେ ତିନିଟା ଜିନିଷକୁ ଜାଣିପାରିବନି। ଜୀବ ନିଜକୁ ଜାଣିପାରିବନି, ଜୀବ ମାୟାକୁ ଜାଣିପାରିବନି, ଆଉ ଜୀବ ଭଗବାନଙ୍କୁ କେବେ ଜାଣିପାରିବନି। ଭଗବାନ କରୁଣା ନ କଲେ ଭଗବାନ ବି ଜାଣିପାରିବେନି। ପ୍ରଭୁ ଯଦି କରୁଣା ନ କରିବେ ତାଙ୍କୁ କି ଜାଣି ହେବନି। ସେଥିପାଇଁ ଏଇ ଯୋଉ ଅନୁଭବଟା ରହିଛି, ଯୋଉ ମହାଜନ ମାନେ ସ୍ତୁତି କରିଛନ୍ତି, ଆମେ ସବୁ ପାଠ କରୁଛେ, ଏଥିପାଇଁ ଆମେ ପାଠ କରୁଛେ, ତାଙ୍କର ଅନୁଭବ ଭଗବତ ଅନୁଭବ ତିନି ଅନୁଭବ ରହିଛି, ସେମାନେ ନିଜେ ଜାଣିଛନ୍ତି ନିଜେ କ'ଣ, ମାୟା କ'ଣ, ଭଗବାନ କ'ଣ, ଭଗବାନଙ୍କର ବିଭୂତି କ'ଣ, ସେଟା ସେ ଜଣାଉଛନ୍ତି ସ୍ତୁତି ମାଧ୍ୟମରେ। ଏଥିପାଇଁ ଭାଗବତରେ ସ୍ତୁତି ପ୍ରଧାନ, ଭାଗବତ ହେଉଛି ସ୍ତୁତି ପ୍ରଧାନ ଗ୍ରନ୍ଥ। ଏମିତି ଗୋଟେ ଦୁଇଟି ଚାରିଟି ଅଧ୍ୟାୟ ପାଇବନି ଯୋଉ ଅଧ୍ୟାୟରେ ଦୁଇ ଚାରିଟି ଅଧ୍ୟାୟ ପରେ ସ୍ତୁତି ନଥିବ। ଭାଗବତରେ ସ୍ତୁତି ପ୍ରଧାନ ଗ୍ରନ୍ଥ। କାହିଁକି? ଏଇ ଭଗବାନଙ୍କୁ ଯୋଉମାନେ ପାଇଛନ୍ତି ସେମାନଙ୍କ ଅନୁଭବଟା ତୁମେ ଶୁଣ। ଆମର କିଛି କହିବାର ନାହିଁ ଏଠି, ଏ ରାସ୍ତାରେ ଏଠି ନିଜର କିଛି କହିବାର ନାହିଁ। ଏ ଆଜିକାଲି ପିଲା ସବୁ ଲୋକମାନେ ବୁଝୁନାହାନ୍ତି ବୋଲି କ'ଣ ସବୁ କ'ଣ ଗୋଟେ ପ୍ରୋଜେକ୍ଟର ଫୋଜେକ୍ଟର ତାକୁ ସବୁ କପି କରିକି କ'ଣ ଆମର ଫଟୋ ଚିତ୍ର କରି ତାକୁ ସବୁ ଲୋକକୁ ବୁଝାଉଛନ୍ତି। ତାକୁ ବୁଝାଉ, ସେ ଲୋକଟା ବୁଝୁ କେମିତି, ତା ସହିତ କିଛି ଏ ଭାଗବତର କିଛି ମତଲବ ନାହିଁ। ସେ ଲୋକଟା ଯଦି ସେଟା ବୁଝିଗଲେ ଭଗବାନ ପାଇଯିବ, ତାର କିଛି ମାନେ ନାହିଁ। ସେ ତାଙ୍କୁ କେବଳ ଏଗୁଡ଼ା ବୁଝାଉଛି, ସେ କେମିତି ପଥକୁ ଆସୁ। କିନ୍ତୁ ଲାଷ୍ଟ କନକ୍ଲୁଜନ ରହିଲା ଭାଗବତରେ। ଯେଉଁମାନେ ଭଗବାନଙ୍କୁ ପାଇଛନ୍ତି ତାଙ୍କ କଥାଟା ଯେତେବେଳେ ଆମ ମୁଣ୍ଡ ବୁଝିପାରିବ, ଆମେ ସେଇ ପଥରେ ରହିପାରିବା, ସେତେବେଳେ ଆମେ ଭଗବାନ ପାଇପାରିବା। ନହେଲେ ସେ କିଛି କାମ ଦେବନି। କାହିଁ କାମ ଦେବନି? ଭଗବାନଙ୍କୁ ପାଇବା ରାସ୍ତା ନୁହେଁ। ଗୋଟେ ଗରିବ ଲୋକକୁ ଆମେ ତାକୁ କହିବା, ଭାଇ ତୁ ବିଜନେସଟା କର। ଗୋଟେ ଗରିବ ଲୋକଟାକୁ ତାକୁ କହିଦେବା ତୁ ଗୋଟେ ବିଜନେସ୍ କର, ସେ ବିଜନେସଟା ଭଲ ଭାବେ ବତେଇଦେବା, ସେ କ'ଣ କରିପାରିବ? ସେ ବିଜନେସ୍ ଷ୍ଟାର୍ଟ କଲେ ତା ପଇସା କିଏ ଦେବ? ଯିଏ ବତେଇଲା ତା ପାଖରେ ପଇସା ଥିବା ଦରକାର ନା, ସେ ବିଜନେସଟା କରିଥିବା ଦରକାର ନା, ସେ ବିଜନେସ୍ କରିଥିବା ଦରକାର, ତା ପାଖରେ ପଇସା ଥିବା ଦରକାର। ତାକୁ ଭଲ ବୁଦ୍ଧିରେ ଦେବା ଭିତରେ କିଛି କ୍ଷତି ନାହିଁ, କିନ୍ତୁ ତାକୁ ଭଲ ବୁଦ୍ଧି ଦେଇଦେଲା ପରେ ସେ ସେଟା କେମିତି କଣ୍ଟିନ୍ୟୁ କରିବ, ତାକୁ କିଏ ହେଲ୍ପ କରିବ, ସେଟା ବଡ଼ କଥା। ସେଟା ଗୋଟେ ଜୀବକୁ ଆମେ ଜ୍ଞାନ ଦେଇପାରିବା, କିନ୍ତୁ ତାକୁ ଭଗବାନଙ୍କ ପାଖକୁ ପହଞ୍ଚେଇବା ପାଇଁ ହେଲେ ଆମ ପାଖରେ ସେତିକି ବଳ ଥିବା ଦରକାର। ଆମେ ଯଦି ଭଗବାନ ପାଖରେ ପହଞ୍ଚୁ ନଥିବା, ଆମେ କେମିତି ତାଙ୍କୁ ପହଞ୍ଚେଇ ପାରିବା? ସେଥିପାଇଁ ଏଇ ମହାଜନ ମାନେ ଭାଗବତରେ ଯେଉଁ ସ୍ତୁତି କରିଛନ୍ତି, କୁନ୍ତି ହଉ, ପ୍ରହ୍ଲାଦ ହଉ, ଧ୍ରୁବ ହୁଅନ୍ତୁ, ବ୍ରହ୍ମାଜୀ ହୁଅନ୍ତୁ, ସମସ୍ତଙ୍କର ଯେଉଁ ସ୍ତୁତି ରହିଛି, ସେ ଭଗବାନଙ୍କୁ ପାଇଛନ୍ତି, ତାଙ୍କ ଅନୁଭବ ଦେଇଛନ୍ତି। ତେଣୁ ଆମର କାମ ହେଲା ଆମେ ଯାହାକୁ ବି ପ୍ରଚାର କରିବା, ଯାହାକୁ ବି ଶିକ୍ଷା ଦେବା, ତୁମେ ଶେଷକୁ ଆସିକି ଏଇ ଭାଗବତ ସିଦ୍ଧାନ୍ତରେ, ମହାଜନମାନଙ୍କ ସିଦ୍ଧାନ୍ତ ହିସାବରେ ଜୀବନ ଗଢ଼, ନହେଲେ ତୁମେ ଭଗବାନଙ୍କ ଅନୁଭବ କିଛି କରିପାରିବ ନାହିଁ। ଆମେ କହିବାନି ଯେ ସିଏ ବୁଝିପାରିବନି, ସିଏ ସେଇ ଷ୍ଟାଣ୍ଡାର୍ଡର ଲୋକ, ତୁ ଯେମିତି କରୁଛୁ କର, ସେ ସେମିତି କରିପାରେ, ଭଗବାନଙ୍କୁ ପାଇପାରିବେନି, ପ୍ରଭୁଙ୍କୁ ପାଇପାରିବେନି। ଏ ଜନ୍ମରେ ସେ ତାର କିଛି କ୍ଷତି ହବନି, କିନ୍ତୁ ଭଗବାନଙ୍କୁ ପାଇବା ରାସ୍ତା ସେଟା ନୁହେଁ। ଭଗବାନ ପାଇବା ରାସ୍ତା ହଉଛି ଏଇଟା। ଏମାନେ ପ୍ରଭୁଙ୍କୁ ପାଇଛନ୍ତି, କେତେ ବିନତି କାକୁତି ହେଇକି ଭଗବାନଙ୍କୁ ସେ ପ୍ରାର୍ଥନା କରୁଛନ୍ତି। ଯେ ଶୁଣୁଥିଲେ ପୂର୍ବରୁ 2 ମାସ ତଳେ ଆମେ ଶୁଣୁଥିଲେ ନା, ବ୍ରହ୍ମାଜୀ କହୁଛନ୍ତି ମାତୃଗର୍ଭରେ ଗୋଟେ ବାଳକ ରହିଛି, ସିଏ ଯଦି ମାକୁ ତା ପାଦଟା ବାଜୁଛି ମାର ପେଟ ଭିତରେ, ଗୋଟେ ପାରୁନି କି? ସେଟା କ'ଣ ମା ତାକୁ ଦୋଷ ନି? ତା ମା ତାକୁ ଦୋଷ ଧରେ ନା, ବରଂ ତା ମା ମନର ଭିତରେ ଆନନ୍ଦ ଆସେ, ମୋ ଛୁଆଟି ଖେଳୁଛି ଗର୍ଭ ଭିତରେ। ତାମାନେ ପରୋକ୍ଷ ଭାବରେ ବ୍ରହ୍ମାଜୀ ସୂଚନା ଦେଇ ଦଉଛନ୍ତି, ମହାଜନ ନା, ଯେ ଗୋଟେ ଜୀବ ଭଗବାନଙ୍କୁ କିଭଳି ଭାବରେ ଗ୍ରହଣ କରିବା ଦରକାର, ଭଗବାନଙ୍କୁ କିଭଳି ଭାବରେ ପ୍ରାର୍ଥନା କରିବା ଦରକାର, କିଭଳି ତାର ମନୋଭାବ ରହିବା ଦରକାର। ଅଜ୍ଞାନ ସଙ୍ଗ ଭବବନ୍ଧ ମୋକ୍ଷ ଦୋନାମନାନୋସ୍ତରୁତଜ୍ଞ ଭାବାତ୍ ଅଜସ୍ୟ ଚିତ୍ୟାତ୍ମନି କେବଳ ପରେ ବିଚାର୍ଯ୍ୟମାଣୋ ତରଣା ବିବାହନି। ଦୁଇଟା ଜିନିଷ ଜୀବ ପାଇଁ ଅଜ୍ଞାନ, ଦୁଇଟା ଜିନିଷ ଜୀବ ପାଇଁ ଅଜ୍ଞାନ। କେତେ ବଡ଼ ମହାଜନ, କେତେ ବଡ଼ ତତ୍ତ୍ୱ କହୁଛନ୍ତି, ଆମେ ମୁକ୍ତି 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 ସବୁ ଶାସ୍ତ୍ରରେ କହୁଛୁ, କିନ୍ତୁ ବ୍ରହ୍ମାଜୀ ନିଜେ କହୁଛନ୍ତି ଅଜ୍ଞାନ ବନ୍ଧ, ହଁ, ଅଜ୍ଞାନ ସଙ୍ଗୋ ଭବବନ୍ଧ ମୁକ୍ତ। ବନ୍ଧନଟା ମୁକ୍ତିଟା ଏ ଦିଟା ଯାଇକି ଜୀବ ପାଇଁ କିଛି ପ୍ରଯୁଜ୍ୟ ନୁହେଁ। ଜୀବ କ'ଣ ମାୟା ଗୁଣାଧୀଶ ଶରୀର ଅଛି ବୋଲି ତାକୁ କୁହାହଉଛି ବନ୍ଧନ, ଶରୀର ବନ୍ଧନ ପଡୁଛି ବୋଲି ବନ୍ଧନ, ଶରୀର ମୁକ୍ତି ହେଉଛି ମୁକ୍ତି। ଆତ୍ମା ସହିତ ଏହାର କ'ଣ ସମ୍ପର୍କ ରହିଛି? ପରମାତ୍ମା ସହିତ କ'ଣ ସମ୍ପର୍କ ରହିଛି? ଭଗବାନଙ୍କ ସହିତ କ'ଣ ସମ୍ପର୍କ ରହିଛି? ଜୀବର କିଛି ବନ୍ଧନ, ଆତ୍ମାର କିଛି ବନ୍ଧନ ନାହିଁ କି ମୁକ୍ତି ନାହିଁ। ପରମାତ୍ମାଙ୍କର ଅଂଶର କ'ଣ ଅଛି? କେବଳ ମାୟା ଲାଗିଗଲା ବୋଲି ଶରୀରଟା ମିଳିଗଲା। ଶରୀର ଅଛି ବୋଲି ବନ୍ଧନ ଅଛି, ମୁକ୍ତି ଅଛି। ମାନେ କେତେ ବଡ଼ ତତ୍ତ୍ୱ ସେ କହୁଛନ୍ତି। ଅଜ୍ଞାନ ସଙ୍ଗୋ ଭବନ୍ଧ ମୁକ୍ତ ଦୁନାମ ନାନସ୍ତ ଋତଜ୍ଞ ଭବାତ। ଯେମିତି ସେ ଗୋଟେ ଉଦାହରଣ ଦଉଛନ୍ତି, ସୂର୍ଯ୍ୟ ପାଖରେ ଦିନ ରାତି କ'ଣ ଅଛି? ଦିନ ରାତି କୋଉଠି ଅଛି? ଆମର ଏଇଠି ଦିନ ରାତିଟା ଏଇଠି ଅଛି ନା ସୂର୍ଯ୍ୟ ଲୋକରେ ଅଛି? ସୂର୍ଯ୍ୟ ଲୋକରେ ଆମେ ପଚାରିବା ରାତିଟା କ'ଣ କୁହ, ସେ ଦିନ ଛଡ଼ା କିଛି ଦିନ ବି ଜାଣନ୍ତିନି, ଦିନ ଶବ୍ଦ ବି ସେ ଜାଣନ୍ତିନି, ରାତି ଶବ୍ଦ ବି ଜାଣନ୍ତିନି। ସେ କେବଳ ସବୁବେଳେ ଆଲୋକର ରହି ରହିକା ଆସେ। ଆତ୍ମା ପାଖରେ ଏଇଟା କ'ଣ ଅଛି? ଭବ କ'ଣ? ଭବ ବନ୍ଧନ କ'ଣ? ମୁକ୍ତି କ'ଣ? ଦେହ ମିଳିଛି, ଇନ୍ଦ୍ରିୟ, ମନ, ମାୟା, ବୁଦ୍ଧି ଏ ସବୁ ମିଳିଗଲା ପରକୁ ବର୍ତ୍ତମାନ ବନ୍ଧନରେ ପଡ଼ିଯାଇଛି, ମୁକ୍ତି କଥା ଚିନ୍ତା କରୁଛି। ଆତ୍ମା ଦୃଷ୍ଟିରୁ ଏଗୁଡ଼ିକର କୌଣସି ଯେତେବେଳେ ମାୟା ସମ୍ବନ୍ଧ ଶୂନ୍ୟ ଗୋଟେ ଜୀବ ହେଇଯିବ, ସେତେବେଳେ ସେ ଆତ୍ମତତ୍ତ୍ୱ ପ୍ରଭୁପାଦ ସବୁବେଳେ ସବୁ ଲୋକ ରଚନା କରନ୍ତି ନା ଆତ୍ମତତ୍ତ୍ୱବିତ୍, ତାକୁ ଇଂଲିଶରେ ପ୍ରଭୁପାଦ ସବୁ ଟ୍ରାନ୍ସଲେଟ୍ କରନ୍ତି ସେଲ୍ଫ ରିଆଲାଇଜଡ। ସେଲ୍ଫ ରିଆଲାଇଜଡ, ସେଲ୍ଫ ନିଜକୁ ନିଜେ ରିଅଲ। ଆମେ ପ୍ରଥମେ କହୁଥିଲେ ନା, ନିଜକୁ ଆମେ କ'ଣ ଜାଣିପାରୁନୁ, ଆମେ ସବୁବେଳେ ଦେହ ସହିତ ସମ୍ପର୍କ ରଖୁ, ଯେକୌଣସି କାରଣ ମନ ସହିତ, ବୁଦ୍ଧି ସହିତ ନିଜକୁ ପରିଚୟ ଦେଉଛେ। ସେଲ୍ଫ, ଆମେ ସେଲ୍ଫ ମାନେ ସେଲ୍ଫଟା କ'ଣ? ଭଗବାନ। ମୁଁ ଭଗବାନଙ୍କର ଅଂଶ, ବ୍ରହ୍ମଙ୍କର ମୁଁ ଅଂଶ। ମୋର ଏ ସଂସାର କୌଣସି ବନ୍ଧନ ନାହିଁ, କୌଣସି ନା ଶରୀର ସହିତ ସମ୍ପର୍କ ଅଛି, ନା ଦେହ, ସ୍ତ୍ରୀ, ପୁତ୍ର, କନ୍ୟା, ମୋର କାହା ସହିତ ସମ୍ପର୍କ ନାହିଁ। ସେ ରିଏଲାଇଜ କରେ, ସେଲ୍ଫ ରିଏଲାଇଜ ମାନେ ମୁଁ ପରମାତ୍ମାଙ୍କର ସେବକ, ଭଗବାନ କୃଷ୍ଣଙ୍କର ସେବକ। ତେଣୁ ସୂର୍ଯ୍ୟଙ୍କ ପାଖରେ ଯେଭଳି ଦିନ ନାହିଁ, ରାତି ନାହିଁ, ସୂର୍ଯ୍ୟ ଲୋକରେ ଯେଉଁମାନେ ଅଛନ୍ତି ସର୍ବଦା ଆଲୋକରେ ଅଛନ୍ତି, ସେଭଳି ଆତ୍ମତତ୍ତ୍ୱବିତ୍ ଲୋକମାନଙ୍କ ନିକଟରେ ଆତ୍ମସମ୍ବନ୍ଧ, ଆତ୍ମତତ୍ତ୍ୱ ଉପଲବ୍ଧି ଯାହାଙ୍କର ହେଇଛି, ଏ ଦୁଇଟା ଜିନିଷ ତାଙ୍କ ପାଖରେ ମିଛ। ଯେମିତି ସୂର୍ଯ୍ୟଙ୍କ ପାଖରେ ଯିଏ ରହୁଛନ୍ତି ତାଙ୍କ ପାଖରେ ଦିନ ରାତି ହେଉଛି ମିଛ। ଆତ୍ମତତ୍ତ୍ୱ ଯେଉଁମାନେ ଉପଲବ୍ଧି କରୁଛନ୍ତି ତାଙ୍କ ପାଖରେ ଏଇଟା ହେଉଛି ମିଥ୍ୟା। କୋଉଟା? ମୁକ୍ତି ଆଉ ବନ୍ଧନ, ବ୍ରହ୍ମାଜୀ କହୁଛନ୍ତି। ତେଣୁ ଯେଉଁମାନେ ସଂସାରରେ ରହିଛନ୍ତି, ଯେହେତୁ ସେମାନେ ଆପଣଙ୍କୁ ସ୍ୱୀକାର କରୁନାହାନ୍ତି, ଆପଣଙ୍କ ତତ୍ତ୍ୱକୁ ଜାଣିନାହାନ୍ତି, ଆଉ ଭୋଗବୁଦ୍ଧି ରଖିଛନ୍ତି, ତାଙ୍କୁ ଶରୀର ମିଳିଛି। ଶରୀର ଆସିଗଲା ମାନେ ଶରୀର ସହିତ ସବୁ ତତ୍ତ୍ୱ ଗୁଡ଼ାକ ରହିଲା। ଶରୀର ସହିତ କିଏ ରହିଲେ? କେତେ ତତ୍ତ୍ୱ ରହିଲେ? 24 ତତ୍ତ୍ୱ ରହିଗଲେ। ମାୟା ଶକ୍ତି ଦ୍ୱାରା ଶରୀର ସୃଷ୍ଟି ହେଲା। ଶରୀରଟାକୁ ତିଆରି କରିଛି କି? ଶରୀରଟା ଯେଉଁ ତିଆରି ହେଉଛି, ଇଏ ମିଶୁଛି କିଏ? ତା ଦେହରେ କ'ଣ ତିନି ଗୁଣ ନାହାନ୍ତି? ଗୁଣ ଦ୍ୱାରା କ'ଣ ସୃଷ୍ଟି କରିଛନ୍ତି ନା ନାହିଁ? ଶରୀର ସେ ଗୋଟେ ମଣିଷ ଶରୀରରେ ଯେଉଁ ଯେଉଁ ଉପାଦାନ ଗୁଡ଼ିକ ରହିଛି, ତା ଦେହରେ ଗୁଣ କ୍ରିୟାଟା ପୁଣି ରହିଛି ନା ନାହିଁ? କାହା କ୍ଷେତ୍ରରେ ସତ୍ୱଗୁଣ କାମ କରୁଛି, କାହା କ୍ଷେତ୍ରରେ ରଜଗୁଣ କାମ କରୁଛି, କାହା କ୍ଷେତ୍ରରେ ତମଗୁଣ କାମ କରୁଛି, କାହା କ୍ଷେତ୍ରରେ ମିଶ୍ର ଗୁଣ ବି ରହିଲା। ତ ମାୟାଟା କେମିତି ଦଣ୍ଡ ଦିଏ? ମାୟାଟା କେମିତି କାର୍ଯ୍ୟ କରେ? କାହା ଦ୍ୱାରା? ଗୁଣମୟୀ ଭଗବାନ କହିଲେ ନା, ଆଉ ମାୟାର ଯୋଉ କାର୍ଯ୍ୟଟା ସେ ଗୁଣ ଦ୍ୱାରା କରୁଛି। ଯେ ଗୋଟେ ପୁରୁଷ ଗୋଟେ ନାରୀକି ଦେଖିଲେ ତାକୁ ଆକର୍ଷଣ ଆସୁଛି, କେଉଁ ସମୟରେ ଆକର୍ଷଣ ଆସୁଛି? ତାର ଗୁଣଟା ଆକର୍ଷଣ କଲା ନା। ଆଉ ଯେମିତି ଜଣେ ତା ଭଉଣୀକୁ ଦେଖୁଛି, ଏଇଗୁଡ଼ା କମନ ଉଦାହରଣ ଦେଉଛନ୍ତି ଡକ୍ଟରମାନେ। ଯେମିତି ଜଣେ ତାର ନିଜର ଭଉଣୀକୁ ଦେଖୁଛି, ସେ ଭଉଣୀକୁ ଦେଖିଲା ପରେ ସେ କ'ଣ ତାକୁ କେବେ ଭାବିପାରୁଛି ଇଏ ଗୋଟେ ମୋର କେବେ ଇଏ ଗାର୍ଲଫ୍ରେଣ୍ଡ ହବ? ସେ କ'ଣ କହିପାରୁଛି ଏଇଟା? ତାର କେତେବେଳେ ହେଲେ କାମନା ଭାବନା ଆସୁଛି? କାହିଁକି ଆସୁନି? ଏଟା ମନ ଭିତରେ କାହିଁକି ଆସୁନି? ସେଠି ରଜଗୁଣ ତିଆରି ହେଇପାରୁନି, ଗୁଣଟା ତିଆରି ହେଇପାରୁନି ନା। ଗୁଣ ତିଆରି ହେଇଯିବ, ସେ ବି ଅନ୍ଧ ହେଇଯିବ। ତମ ଗୁଣ ଯେତେବେଳେ ରହିଯାଉଛି, ରଜଗୁଣ ରହିଯାଉଛି, ତାର କାମନା ଆସିଲା। ଏସବୁ ପଛରେ ବ୍ୟାକ୍ ସିନେରୀରେ, ପଛ ସିନେରୀରେ, ମନର ପଛରେ ରହିଛି କିଏ? ମାୟା। ମାୟା ମାନେ ସେ ଗୁଣ ଦ୍ୱାରା ସବୁ କାମ କରୁଛି। ସତଗୁଣ ଆସିଗଲେ ଜଣଙ୍କର ଜ୍ଞାନ ଆସୁଛି, ରଜଗୁଣ ଆସିଗଲେ ସେ ତାର ଆସିଲା, ତାର କ'ଣ ଉତ୍କଣ୍ଠା ବଢ଼ିଲା, ହ୍ୟାଙ୍କରିଂ ବଢ଼ିଲା, ତମ ଗୁଣ ଆସିଗଲା, ଅଜ୍ଞାନ ହେଇଗଲା। ତେଣୁ ଏ ସବୁ ଶରୀର ସମ୍ବନ୍ଧରେ ଗୁଡ଼ାକ ଜଗତର ବନ୍ଧନ ଅଛି, ମୁକ୍ତ ଅଛି, କିନ୍ତୁ ଆତ୍ମ ସମ୍ବନ୍ଧରେ ସବୁ କିଛି ନାହିଁ। ବ୍ରହ୍ମାଜୀ କହୁଛନ୍ତି ଯିଏ ଆପଣଙ୍କୁ ଜାଣିନି, ଶରୀର ପାଇଲା, ଶରୀର ପାଇଲା ପରେ ସବୁ ପ୍ରକାର ଜିନିଷ ଚାଲିଲା। ଏଇଟା କ'ଣ ଭକ୍ତି ଯୋଗଟା କ'ଣ, ଏ ପଥଟା କ'ଣ? ଭକ୍ତି ଯୋଗକୁ ଯୋଉ ଆସୁଛନ୍ତି, ୟା ପ୍ରଥମ କାମଟା କ'ଣ? ପ୍ରଥମ କାମ ହେଲା ଶରୀର ଡିମାଣ୍ଡକୁ କମେଇବା। ଶରୀର ଗୋଟେ ଡିମାଣ୍ଡ ରହିଛି, ଶରୀର ସବୁବେଳେ ତୁମକୁ ଗୋଟେ ଡିମାଣ୍ଡ କରୁଛି। କ'ଣ ଡିମାଣ୍ଡ କରୁଛି? ଭୋକ ଲାଗିଲାଣି ଖାଇବି, ମୁଁ ପତଳା ହେଇଗଲିଣି, ଆଉ ଏଇ ଜିନିଷ ଖାଇଲେ ଗୋଟେ ମୋଟା ହେବି। ସବୁବେଳେ ଶରୀର ଗୋଟେ ଡିମାଣ୍ଡ ଅଛି। ନିଦ ଲାଗିଲା ମୁଁ ଶୋଇବି। ଆମେ ବଡି ଡିମାଣ୍ଡକୁ ମାନି ମାନିକା ସବୁ ଜନ୍ମରେ ଆସିଛେ। ମା ଶରୀର ଯାହା କହୁଛି ଆମେ ତାକୁ ମାନୁଛେ। ଏଠି କ'ଣ? ଏଠି ଓଲଟା। ଏଠି ଶରୀରର ଡିମାଣ୍ଡଟାକୁ ଆମେ ନ କମେଇ ପାରିଲେ, କେମିତି କମେଇବା ନା ଯେତିକି ଆମର କେତିକି ଆବଶ୍ୟକ ଶରୀର ପାଇଁ, ଯେତିକି ଧନ, ଯେତିକି ଭୋଜନ, ଯାହା ସବୁ ଭଗବତ ସେବା ପାଇଁ ଯେତିକି ଦରକାର ସେତିକି ବଡ଼ ଶରୀରକୁ ଦିଆଯିବ, ଅଧିକା ଦିଆହେବନି। କାହିଁକି ନା ଶରୀର ଯେତେ ତାର ଫେସିଲିଟିଜ ନେଉଛି, କ'ଣ ସୁବିଧା ଗୁଡ଼ାକ ନେଉଛି, ସେ ଜୀବକୁ ସେତେବେଳେ କ'ଣ କରୁଛି, ତାକୁ ଜଡ଼ ବନ୍ଧନରେ ସେତେ ପକଉଛି। ସେଥିପାଇଁ ଭକ୍ତି ଯୋଗଟା କ'ଣ? ଭକ୍ତି ଯୋଗ ହେଲା ଗୋଟେ ଶରୀର ବନ୍ଧନରୁ ମୁକ୍ତ ପାଇବା ପାଇଁ ଶରୀରଟାକୁ, ଏଟାକୁ ପ୍ରଭୁପାଦ ଇଂଲିଶରେ କୁହନ୍ତି ଭଲ୍ୟୁଣ୍ଟାରୀ ଅଷ୍ଟିୟର ଲାଇଫ। ଯେମିତି ଗୋଟେ ଲୋକଟାକୁ ଜେଲଖାନା ଭିତରେ ରଖାହବ, ଜେଲଖାନା ରଖା ହେଲେ ସେ କ'ଣ ଭଲ୍ୟୁଣ୍ଟାରୀ ରହି ସ୍ୱତଃସ୍ଫୂର୍ତ୍ତ ରହିଛି ନା ତାକୁ ଜବରଦସ୍ତି ରଖାହେଇଛି? ହଁ, ତାକୁ ଜବରଦସ୍ତି ରଖାହେଇଛି। ସେଥିପାଇଁ ତା ମନରେ ସୁଖ ନାହିଁ। ଯଦି ଜଣେ ଯାଇକି ନିଜେ ରହିଗଲା ଜେଲଖାନା ଭିତରେ, ଜେଲଖାନା ଯାଇ ଚାକିରି କରୁଛନ୍ତି ଗୋଟେ ସିକ୍ୟୁରିଟି ଗାର୍ଡ, ସେ କୋଉଠି ଅଛି? ଜେଲଖାନା ଭିତରେ ଅଛି, କିନ୍ତୁ ସେ ତାକୁ ଦୁଃଖ ଲାଗୁନି। କାହିଁକି? ସେ ନିଜେ ରହିଛି, ତାକୁ ରଖାଯାଇନି। ଆମ ଭକ୍ତି ଯୋଗ ଭିତରେ ଏଇଟା ହେଉଛି ପାର୍ଥକ୍ୟ। ଏଇଟା ଭକ୍ତି ଯୋଗରେ କ'ଣ ପାର୍ଥକ୍ୟ? ଆମେ ଶରୀର ରହିଲେ ମୁଁ ଶରୀରରେ ରହିଛି, ମୁଁ ଚାହିଁଲେ ଶରୀର ଛାଡ଼ି ଦେଇପାରିବି। ଶରୀର ମୋର ସର୍ବସ୍ୱ ନୁହେଁ, କୃଷ୍ଣ ମୋର ସର୍ବସ୍ୱ। ଆମ ତତ୍ତ୍ୱଟା ହେଉଛି ଏଇଟା, ଆମେ ଶରୀରକୁ, ଶରୀର ଡିମାଣ୍ଡଟାକୁ ସବୁବେଳେ ପୂରଣ କରି କରିବା ଜୀବନ। ଶରୀର ଯଦି ଆମକୁ ଭଗବାନଙ୍କ ସେବାରେ ସହଯୋଗ କରୁନି, ତାହେଲେ ଶରୀର ପାଇଁ ଆମେ ଯତ୍ନ ଦେବାର ଅଛି। ଯେତିକିରେ କାମ ଚାଲୁଛି ସେତିକିରେ କାମ ଚଲେଇବାର ଅଛି। କିନ୍ତୁ ଭଗବତ ତତ୍ତ୍ୱକୁ ଉପଲବ୍ଧି କରିବା ପାଇଁ ଆମେ ଶରୀର ଚେତନାଟାକୁ ଯେତେ କମେଇବା, ଭଗବାନଙ୍କର ଭଜନଟା ସାଧନଟା ଆମେ ସେତିକି କରିପାରିବା। ଶରୀର ଧାରଣା ଯାହାର ଆହାର ଶୁଦ୍ଧ ନାହିଁ, ଯାହାର ଆହାର ସଂଯମତା ନାହିଁ, ଯାହାର ନିଦ୍ରା ସଂଯମତା ନାହିଁ, ତାକୁ ସେଥିପାଇଁ ନହେଲେ ଗୀତାରେ ଏଗୁଡ଼ା କୃପା କଥାଟା ରହିଲା, ଏତେ ଏଗୁଡ଼ିକ କାହିଁ କରା କୁହାହେଲା? ଯଦି ଭଗବାନ ଯସ୍ୟ ପ୍ରସାଦାତ ଭଗବତ ପ୍ରସାଦ ସବୁ କୁହାହେଲା, ଯାହା ପ୍ରସାଦ ପାଇଗଲେ, ଗୁରୁଙ୍କର ପ୍ରସାଦ ପାଇଗଲେ କୃଷ୍ଣ ପ୍ରସାଦ ମିଳିଯିବ। ପୁଣି କାହିଁ ରୂପ ଗୋସ୍ୱାମୀ ଲେଖିଲେ ବାଚ ବେଗ, ମନବେଗ, ମନସା ବେଗ, ଏଗୁଡ଼ା କାହିଁ ଲେଖିଲେ? ଏତେ କଥା କାହିଁ ପୁଣି ଲେଖା ହେଲା କାହିଁକି? ଏମିତି ଭୋଜନ କରିବ, ଏମିତି ଶୟନ କରିବ। ଗୀତାରେ ପୁଣି କାହିଁ କୃଷ୍ଣ କହିଲେ? ସେଠି ଦିଟା କଥା କହୁଛନ୍ତି। କ'ଣ କହିଲେ? ଯୁକ୍ତ ଆହାର ବିହାର। ଏଠି କହିଦେଲେ ଯୁକ୍ତ ଆହାର ବିହାର। ସେଠି କହୁଛନ୍ତି ମତ କୃପା ମତ ପ୍ରସାଦାତ ତରିଷ୍ୟତି, ମୋ କୃପାରୁ ହିଁ ତୁମେ ଏଠି ତରିକି ଯିବ। ନାଇଁ, ଭଗବାନଙ୍କର କୃପାଟା ପ୍ରାପ୍ତ ହେଇକି ଆମକୁ ଧାରଣ କରିବାକୁ ହେଲେ, କୃପା ପ୍ରାପ୍ତ ହେବାକୁ ହେଲେ, ଯେମିତି ଗୋଟେ BPL କାର୍ଡ଼ର ଗୋଟେ ଲୋକ ପଇସା ପାଉଛି, ତା ଯୋଗ୍ୟତା ଦେଖାଯାଉଛି ନା ନାଇଁ? ତାକୁ ଗରିବ ସାହାଯ୍ୟ କରୁଛି, ତାର BPL card ଅଛି, ତାର ଭୂମିହୀନ, ଭୂମିହୀନ ଲେଖା ହଉଛି ନା, ଭୂମିହୀନ, ତାକୁ ଯାଇକି ସାହାଯ୍ୟ କରିବ, ତାର ଗୋଟେ ଯୋଗ୍ୟତା ଦେଖି ଦିଆହଉଛି। ସେଟା ଭଗବାନ ଜୀବର ଯୋଗ୍ୟତାକୁ ଦେଖନ୍ତି। ଆମର ଯୋଗ୍ୟତାଟା କେବଳ ଏତିକି କରିବାକୁ ପଡ଼ିବ, ଶରୀର ଧାରଣାଟାକୁ କମେଇକି ଭଗବତ ସେବାଟା ଆମେ କରୁଛେ। ଏଥିପାଇଁ ଶରୀର ଧାରଣା କେମିତି କମିବ, ଇନ୍ଦ୍ରିୟମାନଙ୍କର କେମିତି ପାଟକତା ଶକ୍ତି, ଶୁଦ୍ଧତା ଶକ୍ତି ଆସିବ। ସେ ଷ୍ଟେଜରେ ଆମେ ଭଗବାନଙ୍କ ସେବାଟା ଶୁଦ୍ଧ ଭାବରେ କଲେ, ପ୍ରାର୍ଥନା କଲେ, ଜପ କଲେ, ଭଜନ କଲେ, ପ୍ରଭୁଙ୍କର ଅହେତୁକୀ କରୁଣାଟା ହେଇପାରେ। ଏଇଟାକୁ କେବେ ଆମେ ନେଗ୍ଲେକ୍ଟ କରିପାରିବା ନାହିଁ। କେହି ଜଣେ କହିପାରିବେନି ମୋ ଦେହ ଧାରଣାକୁ ମୁଁ ଠିକ ରଖିକି ମୁଁ ଭଜନ କରିପାରିବି, ମୁଁ ଯେମିତି ଖାଇବି, ଯେମିତି ଯାହା କିଛି କରିକି ମୁଁ ଭଜନ କରିପାରିବି, ଏଇଟା ହେଇପାରିବ ନାହିଁ। ଆଉ ଦେହକୁ ବି ନେଗ୍ଲେକ୍ଟ କରିହେବନି। ନେଗ୍ଲେକ୍ଟ କଲେ କ'ଣ ହବ? ଜୀବାତ୍ମା ରହିଛି ନା, ସେ ତୁମକୁ ବିରୋଧ କରିବ, ତମ ମନକୁ ସବୁ ବିଚଳିତ କରିବ। ସେଥିପାଇଁ ଯୁକ୍ତ କୁହା।
ଯେତିକି ଭକ୍ତି ଯୋଗରେ ସହାୟକ ସେତିକି ନେବାକୁ ପଡ଼ିବ, ସେତିକି ଗ୍ରହଣ କରିବାକୁ ପଡ଼ିବ। ଅଧିକ ଥାଇପାରେ, ଆମର ଆବଶ୍ୟକ ନାହିଁ। ତେଣୁ ଏଇ ଯୋଉ ବ୍ରହ୍ମାଜୀ ଯୋଉ କଥା କହୁଛନ୍ତି, ଆତ୍ମାର ନିତ୍ୟ ସ୍ଥିତିରେ ବନ୍ଧନ ନାହିଁ କି ମୁକ୍ତ ନାହିଁ। ଯେମିତି ସୂର୍ଯ୍ୟଙ୍କ ପାଖରେ ଆଲୋକ ନାହିଁ, ଏ ସୂର୍ଯ୍ୟଙ୍କ ପାଖରେ ଦିନ ନାହିଁ କି ରାତି ନାହିଁ। ଯେହେତୁ ଆମେ ଶରୀର ବନ୍ଧନରେ ରହିଛେ, ସେଥିପାଇଁ ଏଗୁଡ଼ାକ ସବୁ ପ୍ରକାର ଅସୁବିଧାରେ ରହିଛି। ଘଣ୍ଟାଟାକୁ ସବୁବେଳେ ବାର ବାର କହିଲେ ଏସାଇଟି ଗୋଟେ ଘଣ୍ଟା ରଖିବାକୁ ପଡ଼ିବ ନା। ତ୍ୱମାତ୍ମାନଂ ପରମାତ୍ମା ପରମାତ୍ମା ପରମାତ୍ମାନମେବ ଚ ଆତ୍ମା ପୁନର୍ବହିର୍ମୃଗ୍ୟ ଓହୋ ଅଜ୍ଞାନ ଜାନତା ଅଜ୍ଞତାଃ। ଅଜ୍ଞ ବ୍ୟକ୍ତି ଆତ୍ମସ୍ୱରୂପ ଆପଣଙ୍କୁ ଅନାତ୍ମ ବୋଲି ବର୍ତ୍ତମାନ ଏଇଟା କହିସାରିଲା ପରେ ଆତ୍ମସ୍ଥିତିରେ କିଭଳି, ଯେମିତି ସୂର୍ଯ୍ୟଙ୍କ ପାଖରେ କିଭଳି ଅନ୍ଧକାର ନାହିଁ କି ଆଲୋକ, ଦିନ ନାହିଁ କି ରାତି ନାହିଁ, ସେଭଳି ଆତ୍ମଜ୍ଞାନ ବ୍ୟକ୍ତିମାନଙ୍କ ପାଖରେ ଏ ସଂସାର କୌଣସି ମାୟିକ ବସ୍ତୁ ନାହିଁ। ସେ କେବଳ ସବୁ ଭଗବାନଙ୍କର ବସ୍ତୁ ବୋଲି ସବୁ ଚିନ୍ତା କରେ। ଯେମିତି ଆମେ ସବୁ ବସ୍ତୁକୁ ଦେଖିବା ଖୋଜି ଖୋଜିକି, ସବୁ ବସ୍ତୁରେ ଭଗବାନ ଅଛନ୍ତି, ସବୁ ବସ୍ତୁ ଭଗବାନଙ୍କର। ଆଉ ବିଶେଷ କରି ଭଗବାନ ଏଠି ବ୍ରହ୍ମାଜୀ କହୁଛନ୍ତି, ଅଜ୍ଞ ବ୍ୟକ୍ତି ଆତ୍ମସ୍ୱରୂପ ଆପଣଙ୍କୁ ଅନାତ୍ମ ରୂପରେ ଭାବେ। ତାର ଏତେ ଅଜ୍ଞାନ ବନ୍ଧ ହେଇଯାଇଛି, ସେ ଭଗବାନଙ୍କ ଶରୀରଟାକୁ ମାଇକ ବୋଲି ଭାବେ। କିନ୍ତୁ ଲୋକମାନେ କହୁନାହାନ୍ତି କୃଷ୍ଣ ଆସିଥିଲେ, ଶରୀର ଧରିଥିଲେ, ତାଙ୍କର ପିଲା ଛୁଆ ହେଲା, ସେ ବି ସଂସାର କଲେ, ତାପରେ ତାକୁ ଜରାସବର ମାରିଦେଲା, ସେ ମରିଗଲା। ଏଇଟା ସେ କହିବା କିଛି ବିଚିତ୍ର ନୁହେଁ ତାଙ୍କ ପାଇଁ। ଏଇଟା କୌଣସି, ସେ ଯାହା କହୁଛନ୍ତି ତାଙ୍କ ଦୃଷ୍ଟିରୁ ସେ ଠିକ। ତାଙ୍କ ସହିତ ଅଜ୍ଞାନ ଅଛନ୍ତି, ଦେହ ଚେତନା ଅଛନ୍ତି, ସେ ତାଙ୍କ ଦେହ କଥାଟା କହିବେ। ସେ କଣ ଆତ୍ମା କଥାଟା ଜାଣିଛନ୍ତି ନା କଣ? ତାଙ୍କୁ କଣ କହିବେ ଭଗବାନ? ତାଙ୍କ କଥାଟା ଆଗରୁ ସେ କହିଦେଲେ, ଅବଜାନନ୍ତି ମାଂ ମୂଢ଼ା। ଭଗବାନ ତ ନିଜେ କହିଦେଲେ, ମୂଢ଼ମାନେ ମୋତେ ଜାଣିପାରିବେ ନାହିଁ। ଭଗବାନଙ୍କର ବିଗ୍ରହକୁ ସେମାନେ ମାଇକ ବୋଲି ମନେ କରନ୍ତି। ଆଉ ଭଗବାନଙ୍କର ପାଦ ଆତ୍ମା ପୁନର୍ବହିର୍ମୃଗ୍ୟ ଅତୋ ଅଜ୍ଞ ଅହୋ ଅଜ୍ଞ ଅଜାନତା ଅଜ୍ଞତା। କେତେ ବଡ଼ ଅଜ୍ଞତା ସେ କହୁଛନ୍ତି, ଆପଣଙ୍କର ପାଦପଦ୍ମକୁ ଅନାଦର କରିଦିଅନ୍ତି, ଆପଣଙ୍କୁ ନିଜ ଆପଣଙ୍କର ବିଗ୍ରହକୁ ଆପଣଙ୍କୁ ମାୟା ବୋଲି ଭାବି ଦିଅନ୍ତି, ଭଗବାନଙ୍କୁ ବି ମାୟା ବୋଲି ଭାବନ୍ତି। ଏଇ ପଣ୍ଡିତ ପ୍ରବଚନ ଦିଅନ୍ତି, ଏଇଟା କ'ଣ କୁହନ୍ତି? ଏଇ ଯୋଉ ରଥଯାତ୍ରାରେ ସବୁ ରିଲେ କରନ୍ତି, କେତେ ସେ ବାକଚତୁରୀ ମାରି କଥା କହିବେ। ସେ କୃଷ୍ଣ ବି ଇଏ ବୋଲେ ସେ ମାୟା ଶରୀର ତ ଗୋଟେ ସାଧାରଣ ଲୋକ ସେ ଶୁଣିଦେବ, ସେ କହିବେ ସତ ଇଏ, ଏଇଟା ସବୁ ସତ୍ୟ ଘଟଣା। ସେ ମାୟାକ ସ୍ଥିତିରେ ଅଛନ୍ତି ନା। ବ୍ରହ୍ମାଜୀ କହୁଛନ୍ତି, ଯେଉଁମାନେ ଅଜ୍ଞ ମାୟିକ ସ୍ଥିତିରେ ଥାନ୍ତି ସେମାନେ ସେଇଟାକୁ ଜ୍ଞାନ କରନ୍ତି। ଆପଣଙ୍କର ଏପରିକି ଆପଣଙ୍କର ମାଇକ, ଆପଣଙ୍କର ଶ୍ରୀ ବିଗ୍ରହକୁ ସେମାନେ ମାଇକ ବୋଲି ଜ୍ଞାନ କରନ୍ତି। ମାଇକ ବୋଲି ଜ୍ଞାନ କରି, ମାୟା ବୋଲି ଜ୍ଞାନ କରି ଅଜ୍ଞାନ ଭାବରେ ଆପଣଙ୍କର ଚରଣ କମଳଠାରୁ ବହୁତ ଦୂରକୁ ପଳାନ୍ତି, ଅନାଦର କରନ୍ତି। ଆଉ ଓହୋ ଅଜ୍ଞାନତା, କେତେ ବଡ଼ ଅଜ୍ଞାନ ଜୀବ ରହିଛି, କେତେ ବଡ଼ ଅଜ୍ଞାନ ଯୋଉଠି ଆତ୍ମସ୍ଥିତିରେ କିଛି ନାହିଁ, କିନ୍ତୁ ଅନାତ୍ମସ୍ଥିତି, ଯିଏ ଅନାତ୍ମ ସ୍ଥିତିରେ ଅଛି ସେ ଆତ୍ମାଟାକୁ ବି ଅନାତ୍ମା ବୋଲି ଜ୍ଞାନ କରୁଛି, ପରମାତ୍ମାକୁ ବି ଅନାତ୍ମା ବୋଲି ଜ୍ଞାନ କରୁଛି, ଦେହ ଦୃଷ୍ଟିରେ ଜ୍ଞାନ କରୁଛି। ତେଣୁ ସେ କ'ଣ କରନ୍ତି, ଯେଉଁମାନେ ଯଦି ମାୟାବାଦୀ ଗୁଡ଼ା କ'ଣ କରିବେ, ସେ କୃଷ୍ଣ ବିଗ୍ରହଙ୍କୁ, ଭଗବାନ କୃଷ୍ଣଙ୍କୁ ଅନାତ୍ମା ବୋଲି ଭାବିକି ସେ ଧ୍ୟାନ କରିବେ। ଏ ଯୋଉ ଯୋଗୀ ଗୁଡ଼ା ସବୁ କ'ଣ ସେ ସବୁ ଏଇ ଯୋଉ ସଂସ୍ଥା ବାଲା ଅଛନ୍ତି, ଏଇ ଯୋଉ ଓମ୍ ଶାନ୍ତି, ସେ କାହାକୁ ଧ୍ୟାନ କରୁଛନ୍ତି? ସେ ଗୋଟେ କାହାକୁ ଧ୍ୟାନ କରୁଛନ୍ତି କି ଜାଣନ୍ତିନି ନା ପରମାତ୍ମା। ମୁଁ ପରମାତ୍ମାକୁ ଆମେ ଧ୍ୟାନ କରୁଛୁ। ଏ ଗୋଟେ ବିନ୍ଦୁ ଭଳିଆ କ'ଣ ଗୋଟେ କରିଦେଇଛନ୍ତି। ଏଇଟା ଶହ ଶହ ଲୋକ ଅଛନ୍ତି ନିରାକାରକୁ ଧ୍ୟାନ କରୁଛନ୍ତି। ମାନେ ବ୍ରହ୍ମାଜୀ ନିଜେ କହୁଛନ୍ତି ଏମାନଙ୍କର କେତେ ବଡ଼ ମୂର୍ଖତା, ଭଗବାନଙ୍କର ବିଗ୍ରହକୁ ସେମାନେ ବା ଭଗବାନଙ୍କ ରୂପକୁ କୃଷ୍ଣଙ୍କୁ ମାୟା ବୋଲି ଜ୍ଞାନ କରିକି ଭଗବାନଙ୍କ ଚରଣ କମଳକୁ ସେ ଅନାଦର କରିକି ଅଲଗା ଆଡ଼େ ଆତ୍ମାକୁ ଖୋଜୁଛନ୍ତି। ଏ ଯୋଉ ଅଲେଖ ବାବା ସେ ସବୁ ସେ କହିବେ ନା, ତୁ ଚିହ୍ନିବା ଆତ୍ମାକୁ ଚିହ୍ନିଲୁଣୁ? ସେ କହେ ତୁ ଆତ୍ମାକୁ ଚିହ୍ନିଲୁଣୁ, କୋଉଠି ଅଛି ସେ? ସେ କାହାକୁ ଖୋଜୁଛନ୍ତି ସେ ଜାଣନ୍ତିନି। ତାଙ୍କୁ ଯଦି ପଚରା ଯାଏ ତୁମେ କାହାକୁ ଖୋଜୁଛ, ସେ କୋଉଠି ଅଛନ୍ତି, ତାଙ୍କ ଘର କୁଆଡ଼େ? କୌଣସି ସଂସାରରେ ବସ୍ତୁ ନାହିଁ। ଯେମିତି ମୁସଲମାନ ମାନେ ସେମାନେ ସେ କଥା କୁହନ୍ତି ଯେ ଆମର ଭଗବାନ। ଆଚ୍ଛା, ଯେ ତୁମର ବାପା ଅଛନ୍ତି, ତୁମର ବାପାର ବାପା ଅଛନ୍ତି, ସମସ୍ତଙ୍କର ଆମେ ଠିକଣା ଆଣିବା, ଆମେ ତାଙ୍କୁ ଜାଣୁ ତାଙ୍କର ଗୋଟେ ରୂପ ଅଛି। ବାପାର ଗୋଟେ ଫଟୋ ଦେଖିଲା ପରେ ତ ଜାଣୁଛ ନା, ତୁମ ଜେଜେର ଫଟୋ ବାପା ଦେଖିଛନ୍ତି, ବାପାର ଫଟୋ ତୁମେ ଦେଖୁଛ, ସେଥିପାଇଁ ତୁମେ ଜଣଙ୍କୁ ମାନୁଛ। ତେଣୁ ଜଣେ କହିବ ମୁଁ ଭଗବାନଙ୍କୁ ମାନୁଛି କିନ୍ତୁ ତାଙ୍କ ରୂପ ମୁଁ ଜାଣିନି, ସେ କାହାକୁ ପୂଜା କରୁଛନ୍ତି? ସେ ତାଙ୍କର ଅବସ୍ଥାଟା କ'ଣ? ଅବସ୍ଥାଟା ହେଉଛି ଏଇଟା, ବ୍ରହ୍ମା ଯାହା କହୁଛନ୍ତି, ତାଙ୍କର ଏତେ ମାୟା ଜ୍ଞାନ ଅଛି, ଭଗବାନଙ୍କର ଶ୍ରୀ ବିଗ୍ରହକୁ ବି ମାୟା ବୋଲି ଜ୍ଞାନ କରୁଛନ୍ତି। ଜ୍ଞାନ କରିକି ଅଲଗା ଆଡ଼େ ଖୋଜୁଛନ୍ତି, ଭଗବାନଙ୍କ ଚରଣ କମଳକୁ ଛାଡ଼ିକି ଅଲଗା ଆଡ଼େ, ଆଉ କୋଉଠି ଆତ୍ମା ରହିଛି, କିଏ ସୃଷ୍ଟି କରିଛି ତାକୁ ଖୋଜିବା। ବ୍ରହ୍ମା ଆଜି ଏ କଥାଟା ଜାଣିପାରୁଛନ୍ତି। ଯଦି ମୋ ଭଳିଆ ଯିବ, ମୁଁ ଆପଣଙ୍କ ମାୟାରେ ମୋହିତ ହେଇକି ଆଜି ଏଇଭଳି କାମ କରିପାରିଲି, ଏ ଜଗତକୁ ମୁଁ ସୃଷ୍ଟି କରିକି, ତେଣୁ ସାଧାରଣ ଜୀବ ଯିଏ ଦେହ ଚେତନାରେ ଅଛି, ସେ ଆପଣଙ୍କୁ ଅନାଦର କରିକି ଆଉ କାହାକୁ ଭଗବାନ ବୋଲି ଖୋଜିବା, ଏଇଟା କ'ଣ ବଡ଼ ବିଚିତ୍ର କଥା? ମୁଁ ତ ଜାଣିପାରିଲି। ତେଣୁ ଯେଉଁ ପ୍ରଥମରେ ଆମେ ଆରମ୍ଭ କରୁଥିଲେ, ଭଗବାନଙ୍କର କରୁଣା ନହେଲେ କେହି ମାୟା ଶକ୍ତି ଜାଣିପାରିବେନି, କେହି କୃଷ୍ଣକୁ ଜାଣିପାରିବେନି, କି କେହି ନିଜେ ନିଜ ତତ୍ତ୍ୱକୁ ବି ଜାଣିପାରିବେନି। ବ୍ରହ୍ମା ଏଇଭଳି ଭାବରେ ଗୋଟେ ଗୋଟେ ପରେ ସ୍ତୁତି ସବୁ କରିକି ଯିବେ। ଜୟ କୃଷ୍ଣଚନ୍ଦ୍ର ଭଗବାନ କି ଜୟ, ଶ୍ରୀ ଶ୍ରୀ ରାଧା ମାଧବ କି ଜୟ, ଗୌର ନିତ୍ୟାନନ୍ଦ ପ୍ରଭୁ କି ଜୟ, ନିତାଇ ଗୌର ପ୍ରେମାନନ୍ଦେ।